ବନ୍ଦେ ବାନରସିଂହରିପୁବରଃ ସ୍ୱଗୋ ମାନୁଷୈ ରୁକ୍ତଂ ସପ୍ତମୁକ୍ଷୈର୍କରୈର୍ଦ୍ରୁମଗିରିं ଚକ୍ରं ଗଦାं ଖେଟକं ଖଟ୍ୱାଙ୍ଗं ହଲମଙ୍କୁଶं ଫଣିସୁଧା କୁମ୍ଭौ ଶରାବ୍ଜାଭୟं ଶୂलं ସପ୍ତଶିଖं ଦଧାନମପरै ସେବ୍ୟं କପିं କାମଦम्। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ସନ୍ଧ୍ୟା। ଦର୍ଶନ କରୁଥିଲେ ଆପଣମାନେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ସନ୍ଧ୍ୟା ଆଳତୀ। ସନ୍ଧ୍ୟା ସମୟରେ ଆଳତୀ ପରେ ମହାପ୍ରଭୁ ପ୍ରସନ୍ନ ବଦନ, ପ୍ରସନ୍ନ ମୁଖ, ସୌନ୍ଦର୍ଯ୍ୟ ମୁଖମଣ୍ଡଳ ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଅପାର ମହାପ୍ରଭୁଙ୍କର ମହିମା, ଅପାର ତୁମର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି। ମହାପ୍ରଭୁଙ୍କ ମହିମା ଅପାର। ତେଣୁ ମହାପ୍ରଭୁଙ୍କୁ କୁହାଯାଏ ଯେ ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ମହାପ୍ରଭୁ ତମ ମହିମା ତ ଅପାର, ଡାକିଲେ କାହିଁ ଶୁଣୁନ? ନାଇଁ, ଶୁଣନ୍ତି, ଶୁଣନ୍ତି। ମହାପ୍ରଭୁ ଡାକିଲେ ଶୁଣନ୍ତି, କାରଣ ସେଇଭଳି ଆମକୁ ଡାକିବା ଆବଶ୍ୟକ। ଆମେ ଯଦି ମହାପ୍ରଭୁଙ୍କୁ ସେଇଭଳି ଡାକିବା କାହିଁ ଶୁଣିବେନି? ଶୁଣିବେ, ସନ୍ଦେହ ନ, ସମସ୍ତଙ୍କର ଶୁଣୁଛନ୍ତି, ଆମର ବି ଶୁଣିବେ। ତେବେ ଆସନ୍ତୁ ସର୍ବପ୍ରଥମେ ଆମେ କ'ଣ ରହିଛି ଆସନ୍ତାକାଲିର ପଞ୍ଜିକା ତା ଉପରେ ଟିକେ ଦୃଷ୍ଟି ପକେଇବା। କାରଣ ଆସନ୍ତାକାଲି ହେଉଛି ପ୍ରଥମାଷ୍ଟମୀ ଶ୍ରୀମନ୍ଦିରରେ ଏବଂ ସର୍ବତ୍ର। କାଲି ମହାପ୍ରଭୁ ପୋଢ଼ୁଆଁ ହେବେ। ପ୍ରଥମାଷ୍ଟମୀ କେମିତି ପାଳିବା, କାହିଁକି ପାଳିବା, କିଏ ସେ ପାଳନ୍ତି, କାହିଁକି ପାଳନ୍ତି ପ୍ରଥମାଷ୍ଟମୀ ଆମେ ଆଜିଠୁ ଜାଣିନେବା। ତେବେ ମହାପ୍ରଭୁଙ୍କୁ ତ ଦର୍ଶନ କରୁଛେ, ତା ପୂର୍ବରୁ ଆସନ୍ତୁ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି 12/11/2025, ମାନେ 12 ନଭେମ୍ବର 2025, ଆଉ 12ଟି ଭଲ ବାର ବୁଧବାର, ପ୍ରଥମାଷ୍ଟମୀ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଭକ୍ତ ହାତ ଟେକି ଦେଇଛନ୍ତି, ଆପଣ ଦେଖୁଛନ୍ତି ଭକ୍ତ ହାତ ଟେକୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦେଖୁଛନ୍ତି। ଭକ୍ତ ଆସୁଥିଲେ, ପୁଣି ଟିକେ ରହିଯାଇଛନ୍ତି ସେ ମଝିରେ, ହାତ ଯୋଡ଼ିକି ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଦି ହାତ ଟେକିକି ଭକ୍ତ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ତେବେ ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 57 ମିନିଟ୍ 8 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 4 ମିନିଟ୍ 28 ସେକେଣ୍ଡ। ଆସନ୍ତାକାଲିର ସୂର୍ଯ୍ୟ ଉଦୟ କେତେବେଳେ? 5ଟା ବାଜି 57 ମିନିଟ୍ 8 ସେକେଣ୍ଡ। କାଲି ଆଉ ପାଣି ଢାଳିବାକୁ ପଡ଼ିବନି, କାଲି ଆଉ ପିଲାଙ୍କୁ ପାଣି ଢାଳିବାକୁ ପଡ଼ିବନି। ହଁ, ରାତି 4ଟାରୁ ଉଠିକି କହିବେ ଆଉ କ'ଣ କିଏ ଉଠି ନାହାନ୍ତି ଏପର୍ଯ୍ୟନ୍ତ, ଖାଲି ଉଠୁ କହିବା ପୂର୍ବରୁ ଉଠି ସାରିଥିବେ କାଲି ପିଲାମାନେ। ଆମେ ମହାବୀରଙ୍କୁ ଦର୍ଶନ କରୁଛେ, ପଞ୍ଜିକା ଥାଉ, କାରଣ ମହାବୀରଙ୍କ ଦର୍ଶନ ଇଏ। ଆଜି ମଙ୍ଗଳବାର, ଆଜି ମଙ୍ଗଳବାରଟି, ଆଜି ମଙ୍ଗଳବାର, ମଙ୍ଗଳବାରରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ। ମହାପ୍ରଭୁଙ୍କ ନାମ, ଶ୍ରୀରାମଙ୍କ ନାମ ଯୋଉଠି, ମହାବୀର ସେଇଠି, ମହାବୀର ସେଇଠି। କାରଣ ମହାବୀର କେବଳ ରାମ ନାମ ହିଁ ତାଙ୍କ ମୁଖରେ ଶ୍ରେଷ୍ଠ, ଆଉ କିଛି ନାହିଁ। ରାମ କାଜ କରବେ କୋ ଆତୁର, ରାମ କାର୍ଯ୍ୟ, ରାମଙ୍କ କାର୍ଯ୍ୟ ହିଁ କାର୍ଯ୍ୟ, ଆଉ ଯାହା ସବୁ ତାଙ୍କର ଅକାର୍ଯ୍ୟ। ସୁନ୍ଦର ଭାବରେ ଝୁଣା ଆଳତି, ଝୁଣା ଧୂପ ଦିଆଯାଉଛି। ବଜ୍ରାଙ୍ଗಂ ପିଙ୍ଗଲେଶಂ କନକମୟ ଲସତ୍ କୁଣ୍ଡଲାକ୍ରାନ୍ତ ଗଣ୍ଡ ନାନା ବିଦ୍ୟାଧିନାଥಂ କରତଲ ବିଧୃତಂ ପୂର୍ଣ୍ଣ କୁମ୍ଭಂ ଦୃଢ଼ଂ ଚ। ବେଲପତ୍ର ମାଳଟି ବଢ଼ିଆ ସୁନ୍ଦର ଦେଖାଯାଉଛି ମହାପ୍ରଭୁ। ଭକ୍ତାଭୀଷ୍ଟାଧିକାରಂ ନିହତ ନରଭୁଜಂ ସର୍ବଦା ସୁପ୍ରସନ୍ନಂ ତ୍ରୈଲୋକ୍ୟ ତ୍ରାଣ ହେତୁಂ ସକଲ ଭୁବନଗಂ ରାମଦୂତಂ ନମାମି। ରାମଦୂତಂ ନମାମି ତାଙ୍କର ପରିଚୟ। ପରିଚୟ କ'ଣ ନା ମୁଁ ରାମଙ୍କ ଦୂତ। ମୁଁ ଗୋଟେ ଡିଆଁରେ ଲଙ୍କାକୁ ପଳେଇ ଆସିଲି, ସମୁଦ୍ର ପାରି ହେଇଗଲି, ସୁଗ୍ରୀବ ମୋ ପାଖରେ ଆଶ୍ରୟ ନେଇଥିଲେ, ତାଙ୍କୁ ରାଜା କରେଇଲି। ଏସବୁ ସାର୍ଟିଫିକେଟ୍ ତାଙ୍କର ଦରକାର ହିଁ ନାହିଁ, କି ଏସବୁ ତାଙ୍କର ମନେ ହିଁ ନଥିବ। କେବଳ ପରିଚୟ, ମୁଁ ହେଉଛି ରାମଙ୍କ ଦୂତ। ଆଉ ବଜ୍ରତୁଲ୍ୟ ଯେ କଠିନ, ବଜରଙ୍ଗୀ ବୋଲି ତାଙ୍କୁ କୁହାଯାଏ, ବଜରଙ୍ଗବାଲି। ଆଳତି ଦେଖୁଛନ୍ତି ଆପଣମାନେ ସନ୍ଧ୍ୟା ସମୟରେ ମଙ୍ଗଳବାରରେ। ମଙ୍ଗଳବାରରେ ଯେଉଁମାନେ ହନୁମାନଙ୍କ ଉପାସନା କରନ୍ତି, ମା ମଙ୍ଗଳାଙ୍କ ଆଶୀର୍ବାଦ ପାଆନ୍ତି, ହନୁମାନଙ୍କ ଆଶୀର୍ବାଦ ପାଆନ୍ତି, ସୂର୍ଯ୍ୟଙ୍କ ଆଶୀର୍ବାଦ ପାଆନ୍ତି, ମଙ୍ଗଳ ଗ୍ରହଙ୍କର ଆଶୀର୍ବାଦ ପାଆନ୍ତି, ଶଙ୍କର ଭଗବାନଙ୍କ ଆଶୀର୍ବାଦ ପାଆନ୍ତି, ଶ୍ରୀରାମଙ୍କର ଆଶୀର୍ବାଦ ପାଆନ୍ତି। କେତେ ଜଣଙ୍କର ଆଶୀର୍ବାଦ ମିଳିଲା ଆପଣ ଏଇଠି ଦେଖନ୍ତୁ ହନୁମାନଙ୍କ ଉପାସନାରେ ଏକାମାଦିଆ 32 ଫଳ। ସତରେ। ତେଣୁ ଆଉ ଗୋଟିଏ କଥା, ଯାହାଙ୍କର କେଶ କହରା ଏବଂ ପିଙ୍ଗଳ ବର୍ଣ୍ଣ, ଯାହାଙ୍କର ଗଣ୍ଡଦେଶ ଆପଣ ଦେଖୁଛନ୍ତି ଗାଲ ସୁବର୍ଣ୍ଣ କୁଣ୍ଡଳରେ ଆଚ୍ଛାଦିତ, ଆଉ ନାନାବିଧ ବିଦ୍ୟାର ସିଏ ହେଉଛନ୍ତି ଅଧୀଶ୍ୱର। ପୁଣି କ'ଣ ନା ନିଜର ଦୃଢ଼ କରତଳରେ ଯେ ପୂର୍ଣ୍ଣ କୁମ୍ଭ ଧାରଣ କରିଥାନ୍ତି। ପୁଣି ଭକ୍ତମାନଙ୍କ ବାଞ୍ଛା ପୂରଣ କରିବାରେ ବହୁ ଉର୍ଦ୍ଧ୍ୱରେ, ବହୁ ଆଗରେ, ଯେ ତାଙ୍କର ଅଧିକାର, ସେ ଭକ୍ତମାନଙ୍କ ବାଞ୍ଛାକୁ ପୂରଣ କରନ୍ତି। ଏପଟେ ସେପଟେ ପର୍ଦ୍ଦା ପଡ଼ିଲା, ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କଲେ। ଆଉ ଯେଉଁ ହନୁମାନ ଏଠି ଅଛନ୍ତି ମହାପ୍ରଭୁଙ୍କ ପାଖରେ ଫତେ ମହାବୀର ରୂପରେ, ଏଇ ଦ୍ୱାରରେ ଫତେ ମହାବୀର ରହିଛନ୍ତି, ଯାହାଙ୍କ ଦ୍ୱାରା ମାନବମାନଙ୍କର ହସ୍ତ ଖଣ୍ଡିତ ହୋଇଥିଲା, ଯେ ସର୍ବଦା ଆନନ୍ଦିତ ଏବଂ ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଉଦ୍ଧାରର କାରଣ, ଯେ ସମସ୍ତ ଭୁବନ ଅର୍ଥ 14 ଭୁବନ ଯିଏ ଗମନ କରିପାରନ୍ତି, ସେଇ ରାମଦୂତ ହନୁମାନଙ୍କୁ ପ୍ରଣାମ। ଆମେ ତାଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣେଇବା। ଆଉ ଟିକେ ଆସିଯିବା ପୁଣି ପଞ୍ଜିକାକୁ, ନା କ'ଣ କହୁଛନ୍ତି? ଯେଉଁ ପଞ୍ଜିକା ଥିଲା ଆମର ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ, ଆପଣମାନେ ସୂର୍ଯ୍ୟ ଉଦୟ ଶ୍ରବଣ କରୁଥିଲେ। ସୂର୍ଯ୍ୟ ଉଦୟ ଅଛନ୍ତି କେତେ ସମୟରେ? ଆସନ୍ତାକାଲି 5ଟା ବାଜି 57 ମିନିଟ୍ 8 ସେକେଣ୍ଡ। ଆଉ ସୂର୍ଯ୍ୟ ଅସ୍ତ ଅଛନ୍ତି 5ଟା ବାଜି 4 ମିନିଟ୍ 28 ସେକେଣ୍ଡ। ସୂର୍ଯ୍ୟ ଉଦୟ ଅସ୍ତ ଏବଂ ବୁଧବାର ଆସନ୍ତାକାଲି। ତାପରେ ଅଷ୍ଟମୀର ଆସନ୍ତାକାଲି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଉ ଗୋଟେ କଥା, ଖାଦ୍ୟକୁ ଦେଖିଲେ ନଡ଼ିଆ ଭକ୍ଷଣ ନିଷେଧ, ଆଉ ରାତି 11ଟା ବାଜି 17 ମିନିଟ୍ ପରେ ଅଲାବୁ ଭକ୍ଷଣ ନିଷେଧ। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଅଷ୍ଟମୀରେ ନଡ଼ିଆ ଭକ୍ଷଣ ନିଷେଧ, ଏଠି କେତେ ଗୁଡ଼ିଏ ଅଛି। କିନ୍ତୁ କାଲି ପ୍ରଥମାଷ୍ଟମୀ ସମସ୍ତଙ୍କ ଘରେ ନଡ଼ିଆରେ ପୁର ପିଠା ଦିଆଯିବ, ପିଠାରେ ପୁର ଦିଆଯିବ, ପୁର ପିଠା ତିଆରି ହେବ। ଅର୍ଥ କ'ଣ? ମହାପ୍ରଭୁଙ୍କୁ ନିବେଦିତ ପ୍ରସାଦ ଆପଣ ଗ୍ରହଣ କରିପାରିବେ। ପୁଣ୍ୟ ପର୍ବ ଓଷା ବା ତିଥିରେ ଯଦି ବା ନିଷେଧ ପଡ଼ିଥାଏ, ତାହା ଦେବଯୋଗ୍ୟ ପଦାର୍ଥ ହେଇଥାଏ, ଆପଣ ଗ୍ରହଣ କରିପାରିବେ, ସେଥିରେ ଦୋଷାବହ ନୁହେଁ। ତେବେ ଶୁଭ ବେଳା ରହିଛି ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 47 ମିନିଟ୍ ମଧ୍ୟରେ ଏବଂ।
ନାଇଁ, ସୂର୍ଯ୍ୟ ଆପଣ ଦେଖିବେ ଶୁଭବେଳା ସୂର୍ଯ୍ୟ ଉଦୟ ଠାରୁ, ହଁ, ତାପରେ 7ଟା ବାଜି 37 ମିନିଟ୍ ଠାରୁ 8ଟା ବାଜି 25 ମିନିଟ୍ ମଧ୍ୟରେ, ପୁଣି 10ଟା ବାଜି 49 ମିନିଟ୍ ଠାରୁ 1 ବାଜି 13 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 5ଟା ବାଜି 51 ମିନିଟ୍ ଠାରୁ 6ଟା ବାଜି 39 ମିନିଟ୍ ମଧ୍ୟରେ, ପୁଣି ରାତି 8ଟା ବାଜି 15 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି। କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ମିଳିଗଲା। ହୋ, କେଡ଼େ ଜୋର ଘଣ୍ଟି ବାଜି ଉଠିଲାଣି ଦେଖନ୍ତୁ। ସେ ଘଣ୍ଟି ଏପଟ ଭିଡ଼ିକି ତାକୁ ଦୋଲଉଛନ୍ତି, ସବୁ ଗୁଡ଼ିକ ବାଜିବାରେ ଲାଗିଛନ୍ତି। ଦେଖିଲେ ଇଏ ଆଳତୀ ସମୟ। ମାହେନ୍ଦ୍ର ବେଳା ଟିକେ ଆଲୋଚନା କରିଦେବା। ସକାଳ 6ଟା ବାଜି 47 ମିନିଟ୍ ଠାରୁ 7ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ମାହେନ୍ଦ୍ର ବେଳା ଇଏ ଥିଲା। ତେବେ ତା ଭିତରେ ରହିଛି ଆମେ ପାଇବା କ'ଣ ନା ଦେଖିବା ରାଶିଫଳ କ'ଣ ରହିଛି। କିନ୍ତୁ ଆମେ ମହାବୀରଙ୍କୁ ଦର୍ଶନ କରୁଛେ, ମହାବୀରଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ହନୁମାନ ମହାପ୍ରଭୁଙ୍କର ଆଳତୀ ଆମେ ଦର୍ଶନ କରୁଛେ, ବଜରଙ୍ଗବାଲିଙ୍କ ଆଳତୀ, ଯିଏ ବଜରଙ୍ଗ, ଯାହାଙ୍କର ଅଙ୍ଗ ବଜ୍ର ଭଳି, ବଜ୍ର ସଦୃଶ। ଆଉ ଯେଉଁ ହନୁମାନ ସଦାବେଳେ ଭକ୍ତର ମାନ ରକ୍ଷା କରିବା ପାଇଁ ପ୍ରସ୍ତୁତ। ମୋହ ଶୋକ ବିନାଶାୟ ସୀତା ଶୋକ ବିନାଶିନେ ଭଗ୍ନା ଶୋକ ବନାୟାସ୍ତୁ ଦଗ୍ଧ ଲଙ୍କାୟ ବାଗ୍ମିନେ। କାରଣ ଯିଏ ଆସକ୍ତି ଏବଂ ଦୁଃଖର ବିନାଶକ, ସେଇ ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ଆଉ ଯିଏ ମା ଜାନକୀଙ୍କର ଦୁଃଖକୁ ହରଣ କରିଥିଲେ, ରାବଣର ଅଶୋକବନକୁ ଭାଙ୍ଗିଥିଲେ, ଲଙ୍କାକୁ ପୋଡ଼ିଥିଲେ, ସେଇ ଉତ୍ତମ ବକ୍ତା ହନୁମାନଙ୍କୁ ବାଗ୍ମିନେ, ଦଗ୍ଧ ଲଙ୍କାୟ ବାଗ୍ମିନେ, ଉତ୍ତମ ବକ୍ତା ହନୁମାନ, ତାଙ୍କ ଆଳତୀ ଆମେ ଦର୍ଶନ କରୁଛେ। ସନ୍ଧ୍ୟା ଆଳତୀ ଆମେ ଜୟ ଜଗନ୍ନାଥ ଟିଭିରେ ଅନେକ ସମୟରେ ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନଙ୍କର ଏଇ ଆଳତୀ, ଦକ୍ଷିଣ ଦ୍ୱାର ହନୁମାନ, ଇଏ ବଡ଼େ ମହାବୀର କୁହାଯାଏ। ଯେଉଁ ହନୁମାନଙ୍କ ଦର୍ଶନ ଦ୍ୱାରା ଆମେ ସମସ୍ତଙ୍କ ଆଶୀର୍ବାଦ ପାଇପାରିବା, ଟିକେ ଆଗରୁ କହୁଥିଲେ। ତେଣୁ ମହାପ୍ରଭୁ ହେଉଛନ୍ତି ଜିତେନ୍ଦ୍ରିୟ, ଇନ୍ଦ୍ରିୟରୁ ଅତୀତ, ଇନ୍ଦ୍ରିୟାତୀତ ମହାପ୍ରଭୁ, ଏକାଦଶ ରୁଦ୍ର ହନୁମାନ। ଗତିର୍ନିର୍ଜିତବାତାୟ ଲକ୍ଷ୍ମଣ ପ୍ରାଣଦାୟ ଚ ବନୌକସାଂ ବରିଷ୍ଠାୟ ବସିନେ ବନବାସିନେ। ବଢ଼ିଆ ଶ୍ଲୋକଟି ଆମେ ମହାପ୍ରଭୁଙ୍କର ଏ ଆଳତୀ ସମୟରେ, କର୍ପୂର ଆଳତୀ ସମୟରେ ଆମେ ଦର୍ଶନ କରୁଛେ। ଯେ ହନୁମାନଙ୍କର ଏ ଆଳତୀ, ବଡ଼େ ମହାବୀରଙ୍କ ଆଳତୀ, ତାଙ୍କୁ ଖପିର ମହାବୀର ବୋଲି କୁହାଯାଏ। ଖପିର ମହାବୀରଙ୍କ ଆଳତୀ, ଯିଏ ନିଜର କ୍ଷିପ୍ର ଗତିରେ ପବନକୁ ମଧ୍ୟ ପରାଜିତ କରିପାରୁଥିଲେ, ମାନେ ବାପ ନମ୍ବରୀ ତ ବେଟା 10 ନମ୍ବରୀ ବନି ଯାଉଥିଲେ। ଆଉ ଯିଏ ଲକ୍ଷ୍ମଣଙ୍କୁ ପ୍ରାଣଦାନ କରିଥିଲେ, ବଢ଼ିଆ କଥା ଏଠି ଆସିଛି, ଲକ୍ଷ୍ମଣଙ୍କୁ ପ୍ରାଣଦାନ କରିଥିଲେ ଶକ୍ତିଭେଦ ସମୟରେ, ଲକ୍ଷ୍ମଣ ଶକ୍ତିଭେଦ। କରନ୍ତି ରୋଦନ କୌଶଲ୍ୟାନନ୍ଦନ, ଶୁଣ ଆରେ ସୌମିତ୍ରୀ, କେଉଁ ଜନ୍ମରେ ତୁ କି ପାପ ଅର୍ଜିଲୁ, ପଡ଼ିଲା ବ୍ରହ୍ମ ଶକତି, ଭାଇ ପ୍ରାଣର ସଖା, କେଣେ ଛାଡ଼ିଗଲୁ ଏକାରେ, ଭାଇ ପ୍ରାଣର ସଖା, ଭାଇ ପ୍ରାଣର ସଖା। ଭଗବାନ ଯେତେବେଳେ କାନ୍ଦୁଥିଲେ ଲକ୍ଷ୍ମଣଙ୍କୁ କୋଳରେ ରଖି ଶକ୍ତିଭେଦ ସମୟରେ ବିଭୀଷଣକୁ ବଞ୍ଚେଇବା ପାଇଁ ଯାଇ ଲକ୍ଷ୍ମଣ ସେ ଶକ୍ତିକୁ ନିଜ ଆଡ଼କୁ ନେଇଥିଲେ। ଏକମାତ୍ର ସେ ସମୟରେ ଥିଲେ ହନୁମାନ, ଯିଏକି ସେଇ ରାତିକ ଭିତରେ ଲଙ୍କାକୁ ପ୍ରବେଶ କରି ସୁଷେଣ ବୈଦ୍ୟଙ୍କୁ ସେଠୁ ଆଣି, କାରଣ ସେଠି ଅଯୋଧ୍ୟାରେ ବୈଦ୍ୟ ନଥିଲେ, ଆମେ ଆଗରୁ ବହୁତ ଥର କହିଛେ, କାରଣ ଅଯୋଧ୍ୟାରେ ଭୋଗ ନାହିଁ, ରୋଗ ନାହିଁ। କେତେ ସୁନ୍ଦର ପାନପତ୍ର ମାଳ ଦିଆହେଇଛି, ବେଲପତ୍ର ନା ପାନପତ୍ର? ପାନପତ୍ର ମାଳ, ଇଏ ପାନପତ୍ର ମାଳ। ପାନପତ୍ର ମାଳ ଆକୁ କ'ଣ କହନ୍ତି କହିଲେ? ଏଥିରେ ରାମ ରାମ ଲେଖିକି ଇଏ ଗୋଟେ ବଢ଼ିଆ କଥା ମିଳିଗଲା ଆଜି। ଯେତେବେଳେ କୌଣସି ଅଭୀଷ୍ଟ ସିଦ୍ଧି ନ ହେଇପାରିବ, ମନୋକାମନା ସେଇଭଳି ଦୁର୍ଦ୍ଦଶା ଆସିଯିବ ଯେଉଁଠି କେହି ନଥିବେ, ଦି ହାତ ଟେକିଦେବେ, ମହାପ୍ରଭୁଙ୍କୁ ଦି ହାତ ଟେକିଦେଲେ, ଖାଲି ରାମ ରାମ ଲେଖି 108 ପାନପତ୍ରରେ ଗୋଟିଏ ମାଳ ଲେଖି ଚନ୍ଦନ ଦିହରେ ରାମ ରାମ ଲେଖିବେ। ଦେଖନ୍ତୁ ଭଲ ଭାବରେ କେମିତି ଲେଖା ହେଇଛି, ବୁଝିପାରୁଛନ୍ତି ତ? ଏ ନୀଳ ପଟେ ରାମ ରାମ ରାମ, ସବୁଥିରେ ରାମ ଲେଖିଦେବେ। ଶ୍ରୀରାମ ଲେଖିବେ ଆହୁରି ବଢ଼ିଆ, ଖାଲି ରାମ ଲେଖନ୍ତୁ, ଶ୍ରୀରାମ ଏତିକି ଲେଖିଦେବେ ଚନ୍ଦନରେ ଲେଖିକି ସେ ମାଳଟି ହନୁମାନଙ୍କୁ ଅର୍ପଣ କରିଦେବେ। ପ୍ରଶ୍ନ ହିଁ ଉଠୁନି ଯେ ଆପଣଙ୍କ କାମ ନ ହେବ। ପରୀକ୍ଷା କରନ୍ତୁ, ପ୍ରଶ୍ନ ହିଁ ଉଠୁନି ଯଦି ଆପଣଙ୍କର ସତ୍କାର୍ଯ୍ୟ ହେଇଥାଏ ନିଶ୍ଚିତ ଭାବରେ। କେତେ ସୁନ୍ଦର ଭାବରେ ପଞ୍ଚଶିଖ ଆଳତୀ, ଇଏ ଆଳତୀ ଆପଣ ଦର୍ଶନ କରନ୍ତୁ। ଦେଖୁଛନ୍ତି ସାଧୁ ସନ୍ଥମାନଙ୍କର ହାତରେ ଘଣ୍ଟିଟି ଧରିଛନ୍ତି, ବାଜୁଛି ହନୁମାନଙ୍କ ଆଳତୀ। ତେଣୁ ହନୁମାନ ସେଦିନ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇ ଆଉ ଅଯୋଧ୍ୟା ଅଭିମୁଖେ ଗମନ ନ କରି ଲଙ୍କା ଅଭିମୁଖେ ଯାତ୍ରା କଲେ। ଯେ ତମେ ହେଉଛ, ତାଙ୍କୁ ବୁଝେଇଲେ, ତମେ ହେଉଛ ଶତ୍ରୁ ରାଜ୍ୟର, ନା ହେଲେ କ'ଣ, ତମେ ହେଉଛ ବୈଦ୍ୟ। ଜଣେ ବୈଦ୍ୟ ପାଖକୁ ବା ଡାକ୍ତରଙ୍କ ପାଖକୁ ଯଦି ଜଣେ ଶତ୍ରୁ ଆସେ, ତାହେଲେ ତାର ମଧ୍ୟ କର୍ତ୍ତବ୍ୟ ତାକୁ ସେବା କରିବା। ତମେ ତମ ସେବା କାହାକୁ କହନ୍ତି? ହନୁମାନ ବୁଝେଇଛନ୍ତି ଯାଇ ଲଙ୍କାରେ ସୁଷେଣ ବୈଦ୍ୟଙ୍କୁ। ନା ତାହେଲେ ମୁଁ ତ ଏଠୁ ଯିବାଟା ଅସମ୍ଭବ ହେଇଯିବ, କାରଣ ମୁଁ ରାବଣର ଅନ୍ନ ଖାଉଛି। ନା ତମେ କ'ଣ ଯିବା ଅସମ୍ଭବ ହବ? ତମେ ସିନା ମାନେ ମୁଁ ତମକୁ ନେଇଯିବି, ରାବଣ କ'ଣ କରିବ? ତମକୁ ସିନା ଏମିତି ନେଇକି ଗଲେ ଅସୁବିଧା ହବ, ତମକୁ କାହିଁକି ମୋ ସାଙ୍ଗେ ଗଲ ବୋଲି। ନା ମୁଁ ତାହେଲେ ତାର ଲୁଣ ଖାଉଛି, ତା ଗୁଣ ନ ଗାଇକି ମୁଁ ତମ ପାଖକୁ କେମିତି ଯିବି? ନା କିଛି ଦରକାର ନାହିଁ, ତମ ମହଲ ସହ ମୁଁ ଟେକି ନେଉଛି। ତମେ ତ ଶୋଇଥିବ, ନିଦ ଭାଙ୍ଗିଲା ବେଳକୁ ଯାଇକି ଲକ୍ଷ୍ମଣଙ୍କ ପାଖରେ, ଆଉ କ'ଣ? ଆଉ ହନୁମାନ ନେଇଗଲେ। ସେ ସେଇଠି ସିଧାସଳଖ ତା ମହଲ ସହ ଟେକି ଆଣିଥିଲେ ସୁଷେଣଙ୍କର, ସୁଷେଣ ବୈଦ୍ୟଙ୍କର ଘର ସହ ଟେକି ଆଣିବା, ଯାହାକୁ ଦେଖିକି ଆଜିର ତାରିଖରେ ସବୁ ବିଲ୍ଡିଂ ଯେଉଁଠି ଟିକେ ନିଚା ହେଇଯାଉଛି, ଉଞ୍ଚା କରିବାକୁ ପଡ଼ୁଛି, ମେସିନ୍ ଲଗେଇକି ସେ ଘର ସହ ଟେକା ହେଉଛି। ପିଲର ଯେଉଁ ଥିବ ସେ ଘର ସହ ଟେକା ହେଉଛି। ଇଏ ହେଉଛି ଆର ମୂଳ ହନୁମାନ ଦେଖେଇଛନ୍ତି, ହନୁମାନିଆ ପାଠ ଇଏ। ତେଣୁ ହନୁମାନ ସୁଷେଣ ବୈଦ୍ୟଙ୍କୁ ସିଧା ଟେକି ଆଣିଥିଲେ, ମାନେ ତାଙ୍କ ଘର ସହ। ତାପରେ ସୁଷେଣ ବୈଦ୍ୟ କହିଲେ ରାତିକ ଭିତରେ ଯଦି ରାତିକ ପାଇଯିବ ତାହେଲେ ୟାଙ୍କ କଥା ନୁହଁ, ଲକ୍ଷ୍ମଣଙ୍କ କଥା। ନା କ'ଣ କରାଯିବ? ନା ବିଶଲ୍ୟକରଣୀ ଦରକାର। କୋଉଠି ମିଳିବ? ନା ଗନ୍ଧମାର୍ଦ୍ଦନ ପର୍ବତରେ। କିଏ ଯିବ? ହନୁମାନ ଯିବେ। ଖବର ପହଞ୍ଚି ଯାଇଛି ରାବଣ ପାଖରେ, ପହଞ୍ଚେଇ ଦେଇଛନ୍ତି କାଳନେମି। ସିଏ ଗଲା, ତାକୁ ବିଦାୟ ମାରି ସେଠି ସତ୍ସଙ୍ଗ କରି ତାକୁ ସୁଧାରି ଦେଇଛନ୍ତି, ସୁଧାରି ଦେଇଛନ୍ତି ହନୁମାନ। ତାପରେ ପୁଣି ଚାଲିଲେ। ଯେତେବେଳେ ପହଞ୍ଚିଗଲେ ସେଠି ଦେଖିଲେ ମୁଁ ନେବି କେମିତି, ମୁଁ ଚିହ୍ନି ପାରୁନି, ଆଉ ଯଦି ବା ମୁଁ ଏତେ ଗଛ ଭିତରେ ଖୋଜିବି କୋଉଠି ବିଶଲ୍ୟକରଣୀ ରହିଛି, ସମୟ ପଳେଇଯିବ। କିଛି ନାହିଁ, ସିଧାସଳଖ ଟେକି ଆଣିଲେ, ସିଧା ଟେକି ଆଣିଲେ। କାରଣ ତାଙ୍କର ପାହାଡ଼ ଟେକା ଅଭ୍ୟାସ ଅଛି। ଯେଉଁ କୁହାଯାଏ ହନୁମାନଟା ହନୁମାନ ଭଳିଆ, ସେ ହନୁମାନ ଆଉ କ'ଣ? ହନୁମାନଟା ହନୁମାନଙ୍କର ଛୋଟିଆ କାମ ନୁହଁ। ସିଏ ତାଙ୍କ ସିଧାସଳଖ ଗନ୍ଧମାର୍ଦ୍ଦନ ଟେକି ଆଣିଲେ। ଟେକି ଆଣିକି ପବନ ମାର୍ଗରେ ଆସିଲା ବେଳକୁ ସେ ଯେତିକି ବେଗରେ ଆସୁଥିଲେ, ସେ ଶବ୍ଦରେ ଭରତ ଭାବିଲେ କେହି ଶତ୍ରୁ ଆକ୍ରମଣ କଲା। ସିଧାସଳଖ ବାଟୁଳି ମାରିଛନ୍ତି। ବାଟୁଳି ମାରିଲା ପରେ ଯେତେବେଳେ ସେଇଠି ତାଙ୍କ ମଥାରେ ବାଜିଛି, ଯେଉଁଠି କାହାରି ଅସ୍ତ୍ର କାମ ନ କରେ, ସେଠି ସେ ସେଇଠି ଜୟ ଶ୍ରୀରାମ କହି ସିଧା ଓହ୍ଲେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ପାହାଡ଼ ଓହ୍ଲେଇଛନ୍ତି ତଳକୁ, ଭରତଙ୍କୁ ସବୁ ସମ୍ବାଦ ଜଣେଇଛନ୍ତି, ଏତେ ସମୟ ବି ବିତି ଯାଇଛି, ସମ୍ବାଦ ଜଣେଇ ବି ଛନ୍ତି। ଜଣେଇବା ସତ୍ତ୍ୱେ ସେ ପାହାଡ଼ଟି କୋଉଠି ଥିଲା ଲୋକଙ୍କ ମନରେ ପ୍ରସଙ୍ଗ ଆସିଛି। କିନ୍ତୁ ପ୍ରଶ୍ନ ଲାଞ୍ଜ ଦ୍ୱାରା ସେ ତାକୁ ଉର୍ଦ୍ଧ୍ୱ ଭାଗରେ ରଖିଛନ୍ତି, ସେ ପାହାଡ଼କୁ ବିସ୍ତାର କରିଦେଇଛନ୍ତି, ଲାଞ୍ଜକୁ ପାହାଡ଼ ଉପରେ ରହିଛି, ପାହାଡ଼ ତଳକୁ ଆସିନି। କାହିଁକିନା ଆଉ ଥରେ ଉଠେଇ ନାହାନ୍ତି, ଥରେ ଉଠେଇଛନ୍ତି। ତାପରେ ଭରତଙ୍କ ସହିତ ସାକ୍ଷାତ ହେଲା, କେବେ ଚିନ୍ତା କରନି, ମୋ ବାଟୁଳି ଦ୍ୱାରା ମୁଁ ରାମ ରାମ ଲେଖି ତମକୁ ଶୀଘ୍ର ପଠେଇଦେବି, ଆହୁରି ଶୀଘ୍ର। ଯାହାଫଳରେ କି ଭରତଙ୍କ ବାଟୁଳି ଅର୍ଥ ଏଠି କ'ଣ ନା ଭକ୍ତର ଭକ୍ତି ଜ୍ଞାନ ମାର୍ଗ ଠାରୁ ଆହୁରି ଅଧିକ ଶୀର୍ଷରେ ପହଞ୍ଚିଥାଏ। ତେଣୁ ଏଠି ଜଣେ ଶ୍ରେଷ୍ଠ ଭକ୍ତ, ଦୁଇ ଭକ୍ତଙ୍କ ମିଳନ ହେଇଥିଲା ଏଇ ରାତିକ ଭିତରେ ସବୁ। ଏଇ ପୁଣି ମୁଖ୍ୟ ମହାନାୟକ ହନୁମାନ କ'ଣ କଲେ ନା ସାଙ୍ଗେ ସାଙ୍ଗେ ସେଠୁ ଯାଇକି ପହଞ୍ଚିଗଲେ। ରାତି ପାଇନି ବିଶଲ୍ୟକରଣୀରେ ବୈଦ୍ୟ ସାଙ୍ଗେ ସାଙ୍ଗେ ଖୋଜିଦେଲେ। ବୈଦ୍ୟ ଜାଣିଛନ୍ତି, ଯାକେ ବିଦ୍ୟା ତାକେ ସାଜେ ନା। ତେଣୁ ସାଙ୍ଗେ ସାଙ୍ଗେ ଯେତେବେଳେ ବିଶଲ୍ୟକରଣୀ ଯିଏକି ମୁଣ୍ଡିଆଟି ମାରୁଛନ୍ତି ମହାପ୍ରଭୁଙ୍କୁ, ହନୁମାନଙ୍କୁ, ଆଉ ଲକ୍ଷ୍ମଣ ପୁନର୍ଜନ୍ମ ପାଇଥିଲେ, ଶକ୍ତି ଭେଦରୁ ଉଦ୍ଧାର ପାଇଥିଲେ। ତେଣୁ କୁହାଗଲା କ'ଣ? ଲକ୍ଷ୍ମଣ ପ୍ରାଣଦାୟଚ। ତାଙ୍କୁ କୁହାଗଲା ଲକ୍ଷ୍ମଣ ପ୍ରାଣଦାୟଚ, ଲକ୍ଷ୍ମଣଙ୍କୁ ପ୍ରାଣଦାନ ଦେଇଛନ୍ତି।
ଯିଏକି ହନୁମାନ। ତେଣୁ ଏଠି ହନୁମାନଙ୍କର ମହାପ୍ରଭୁ ଶ୍ରୀରାମ ଭଲ ସୁନ୍ଦର କଥା କହିଛନ୍ତି, ଜୀବନ ସାରା ମୁଁ ସମସ୍ତଙ୍କ ଋଣ ସୁଝି ଦେଇପାରେ। ମହା ଏଟା ସୁନ୍ଦର ଫୁଲ ଜାଡ଼ିଏ ଦେଖିଲେ, ଆଉ ସେଇ ଫୁଲ ମହାପ୍ରଭୁଙ୍କ ଲାଗି ପୁଷ୍ପ ଆମ ସମସ୍ତଙ୍କୁ ପ୍ରାପ୍ତି ହବ। ଏଇ ଦେଖନ୍ତୁ, ଧରିଲେ ଜୟ ଶ୍ରୀରାମ, ଦେଖିଲେ ଏଠି। ଆଉ ଥରେ ଟିକେ ଦେଖନ୍ତୁ, ବାহ, ବଡ଼ ଦେଉଳକୁ ଦେଖିଲେ ହଳଦିଆ ବାନା ଉପରେ। ତେଣୁ ଲକ୍ଷ୍ମଣଙ୍କର ପ୍ରାଣଦାୟକ ଯିଏ ହନୁମାନ, ଆମେ ତାଙ୍କ ଆଳତୀ ବର୍ତ୍ତମାନ ଦର୍ଶନ କରୁଥିଲେ। ଆସନ୍ତାକାଲି ପ୍ରଥମାଷ୍ଟମୀ। ହଁ, ପ୍ରଥମାଷ୍ଟମୀ ହେଲେ ମଧ୍ୟ ଆମେ ପଞ୍ଜିକା ପାଖରେ ଥିଲେ, ଟିକେ ପଞ୍ଜିକାଟିକୁ ବଢ଼େଇ ଦେବା ଆଗକୁ କ'ଣ ରହିଛି ଆସନ୍ତାକାଲି। ଆଚ୍ଛା, ଶୁଭ ବେଳା ମାହେନ୍ଦ୍ର ବେଳା ଯାଇଛି, ରାଶିଫଳ ଦେଖିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାଲି ଗୁଡ଼ିଏ ଅପବ୍ୟୟ କରିବେ। ଅଷ୍ଟମୀ, ବହୁତ ବନ୍ଧୁବାନ୍ଧବ ସବୁ ଆସିବେ, ଖର୍ଚ୍ଚ ହଉ, କ'ଣ ହେଇଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଚ୍ଛା ହଉ, ବୃଷ ରାଶି ଅର୍ଥ ଲାଭ। ଆଉ କ'ଣ ମାମୁଁ ଘରୁ ଗୋଟେ ଆସିଯିବ ନା କ'ଣ? ହଁ, ଯାହା ହଉ, ଅର୍ଥ ଲାଭର ସମ୍ଭାବନା ଅଛି। ମିଥୁନ ରାଶି ସୁସମ୍ମାନ ପ୍ରାପ୍ତି ହେବେ। କର୍କଟ ରାଶି ଅତିଥି ସେବାରେ ନିଜକୁ ନିୟୋଜିତ କରିବେ। ସିଂହ ରାଶି ସାଧୁ ସଙ୍ଗର ଯୋଗ ଅଛି। ସନ୍ତନ କେ ସଙ୍ଗ ଲଗରେ ତେରି ବିଗିଡ଼ି ବନେଗି। ବିଗିଡ଼ା ହୁଆ କାର୍ଯ୍ୟ ସବୁ ସୁଧାରିଯିବ ଯାହା ସାଧୁ ସଙ୍ଗ ଦ୍ୱାରା, ସତ୍ସଙ୍ଗ ଦ୍ୱାରା। କନ୍ୟା ରାଶି ବନ୍ଧୁ ସହଯୋଗର ସମ୍ଭାବନା ପ୍ରାପ୍ତି ରହିଛି। ଆଉ ତୁଳା ରାଶି ଶତ୍ରୁ ବାଧାର ସମ୍ମୁଖୀନ ହେଇପାରନ୍ତି, ଶତ୍ରୁ ବାଧାର ଯୋଗ ଅଛି। ବିଛା ରାଶି କାଲି ବକ୍ତୃତା ଗୁଡ଼ିଏ ଦେବେ, ଆଉ ଭାରି ମାନେ ଉଚ୍ଚମାନର ବକ୍ତୃତା ଦେବେ। ଧନୁରାଶି ନିର୍ଭୀକତାର ସହିତ କାର୍ଯ୍ୟ କରିବେ, କାଲି ନିର୍ଭୀକତା ଦେଖାଦେବ। ଭକ୍ତମାନେ ଆସୁଛନ୍ତି, ଦେଖୁଛନ୍ତି ଆପଣମାନେ ସିଂହଦ୍ୱାରରେ। ଆଚ୍ଛା, ମକର ରାଶି ସୁସମ୍ମାନ ପ୍ରାପ୍ତି ହେବ। କୁମ୍ଭ ରାଶି ଟିକେ ବ୍ୟାକୁଳତା ମନୋଭାବ ଦେଖା ଦେଇପାରେ। ଆଉ ମୀନ ରାଶି କାଲି କାର୍ଯ୍ୟହାନିର ଯୋଗ ଅଛି, କାର୍ଯ୍ୟକୁ ମହାପ୍ରଭୁଙ୍କ ପାଖେ ସମର୍ପଣ କରିଦିଅନ୍ତୁ। ବିଶେଷ ନୂତନ କାର୍ଯ୍ୟ ଦେଖିକି ଆରମ୍ଭ କରନ୍ତୁ, କାଲି ଆରମ୍ଭ କରିବା କିଛି ଆବଶ୍ୟକ ନାହିଁ। ଆପଣ ମହାପ୍ରଭୁଙ୍କୁ ସମର୍ପଣ ହେଇଯାଆନ୍ତୁ, ଦେଖିବେ କାର୍ଯ୍ୟ କାଲି ହାନି ଅଛି ତ ପରଦିନ ଲାଭର ଯୋଗ ଅଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ତ ବୁଧବାର ଆଉ ଆଜି ମଙ୍ଗଳବାର। ଆମେ ହନୁମାନଙ୍କୁ ଏବେ ଦର୍ଶନ କରୁଥିଲେ, ଆଉ ହନୁମାନଙ୍କୁ ଦର୍ଶନ କରିବା ସହିତ ତାଙ୍କ ଆଳତୀ ମଧ୍ୟ ଦର୍ଶନ କରୁଥିଲେ, ଆଉ ତା ପୂର୍ବରୁ ପତିତପାବନ ଭଗବାନଙ୍କ ଆଳତୀ ଦର୍ଶନ କରୁଥିଲେ। ଟିକେ ଆସନ୍ତୁ, ଆମେ ଟିକେ ଆଉ ସେଇ ହନୁମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ହୁଂ ହୁଂ ହୁଙ୍କାର ନା ଦେବୀ ସମବସ କରେ ଯକ୍ଷ ବେତାଲ ନାଥେ ସୁସିଦ୍ଧ୍ୟର୍ଥେ ସୁବିଧେ ଠ ଠ ଠ ଠ ଠ ଠ ଠ ସର୍ବଭକ୍ଷେ ପ୍ରଚଣ୍ଡେ ଯୁଂ ସହ ସଂ ଶାନ୍ତି କର୍ମ ମୃତ ମୃତ ହରେ ଭକ୍ଷୟନ୍ତି ପ୍ରଗ୍ରସନ୍ତି ଦେବୀ ତ୍ୱಂ ସାଧକାନାଂ ଭବ ଭବ ବରଦେ ଭଦ୍ରକାଳୀ ନମସ୍ତେ। ହନୁମାନଙ୍କ ଠାରୁ ଆଶୀର୍ବାଦ ପାଇବାକୁ ହେଲେ ମାଙ୍କର ଆଶୀର୍ବାଦ ଏକାନ୍ତ ଆବଶ୍ୟକ। ଆଜି ମଙ୍ଗଳବାର, ତେଣୁ ମା ଭକ୍ତକୁ ରକ୍ଷା କରିବା ପାଇଁ ଓଙ୍କାର ନାଦ କରିକି ଆସିଥାଏ। ତେଣୁ ଆମେ ମାଙ୍କ ଠାରୁ ଆଶୀର୍ବାଦ ପାଇବା। ଆଜି ଯେଉଁମାନଙ୍କର, ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନକୁ ସୁଖମୟ କରନ୍ତୁ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆସନ୍ତାକାଲି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପ୍ରଥମାଷ୍ଟମୀ ବା ପୋଢ଼ୁଆ ଅଷ୍ଟମୀ। ଶ୍ରୀମନ୍ଦିରରେ ନୀତି ଅଛି, ଭଲ ନୀତି। ଭୋଗମଣ୍ଡପ ବଢ଼ିଲା ପରେ ତିନି ବାଡ଼ରେ ମଇଲମ କରାଯାଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି ହେଇଥାଏ। ତାପରେ ପାଳିଆ ପୁଷ୍ପାଳକ ଶ୍ରୀ ବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରେଇଥାନ୍ତି। ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ, ଘଟୁଆରୀ ଚନ୍ଦନ ଘରଠାରୁ ଚନ୍ଦନ ବିଜେ କରେଇ ଆଣି ତିନି ବାଡ଼ରେ ଲାଗି କରେଇଥାନ୍ତି। ତାପରେ ବେଶ ଅଳଙ୍କାର ବିମଣ୍ଡିତ ହୋଇ କର୍ପୂର ଲାଗି ପରେ ପୁଷ୍ପାଳକମାନେ ସିଂହଦ୍ୱାର ମାନେ ସିଂହାସନରୁ ମାନେ ଓହ୍ଲେଇ ଆସିଥାନ୍ତି। ତାପରେ ସୁଦୁସୁଆର ପୂଜା ଠା କରିବା ପରେ ତିନି ବାଡ଼ରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ଦେଖି ବରୁଣ ପୂଜା କରିବେ। ଆଉ ଇଏ ପୂଜା ସମାପନ ପରେ ଭିତରେ ପାଣି ପଡ଼ିକି ମଧ୍ୟାହ୍ନ ଧୂପ ଉଠି ସାରିବା ପରେ ତିନି ବାଡ଼ରେ ମଙ୍ଗଳାର୍ପଣ ନୀତି ହେବା ସହ ଫୁଲୁପୁରିଆ ଖଦି, ତାଙ୍କର ଗୋଟିଏ ବଢ଼ିଆ ଏଠି କଥା ଆସିଲା। ସେ ଛୁଆଟି ଚାଲୁଥିଲା, କହିଲେ ନା ତୁ ଛୋଟଟା ଆଉ ଚାଲିପାରିବୁନି, ପଳେଇଆ। ଫୁଲପୁରିଆ ଖଦି ଯାହାକୁ ମହାପ୍ରଭୁ କ'ଣ କରିବେ ନା ଲାଗି ହେବେ, ଫୁଲପୁରିଆ ଖଦି। ଆଉ ଗୋଟିଏ କହନ୍ତି ଛେଦା, ଯେଉଁଟାକି ଛେଦା ପ୍ରସାଦ ଲାଗି ହେଇକି ବନ୍ଦାପନା ହେବ ମହାପ୍ରଭୁଙ୍କୁ, ଯେଉଁ ଖଦି ତାକୁ ଫୁଲପୁରିଆ ଖଦି କହନ୍ତି। ଏଇଭଳି ଭାବରେ ପ୍ରଥମାଷ୍ଟମୀ ଦିନ ମହାପ୍ରଭୁଙ୍କର ନୀତି ଆସନ୍ତାକାଲି ପାଳନ କରାଯିବ। ତେବେ ଏଇଠି ଗୋଟିଏ କଥା ଆସୁଛି, ଆପଣ ଯେଉଁ ପ୍ରଥମାଷ୍ଟମୀ ଦେଖୁଛନ୍ତି, କାରଣ ଏ ପ୍ରଥମାଷ୍ଟମୀ ବୁଧବାର, ତା ବାସି ଆସିଯାଉଛି ଗୁରୁବାର। ଗୁରୁବାର ପୂଜା ଘରେ ଘରେ ମାଣ ବସେଇବେ। କେଉଁ ଦିନ? ପରଦିନ। କାରଣ ତା ଇଏ ଏ ପୂର୍ବ ପାଳିଟି ଅଲାଗି ପାଳି ଯାଇଥିଲା। ମାର୍ଗଶିର ମାସ ଗୁରୁବାର ମାଣବସା ଇଏ ଯାହା ସବୁ ଇଏ ଆସନ୍ତାକାଲି ଆପଣ ଠାରୁ ପ୍ରଥମାଷ୍ଟମୀ ଯେହେତୁ ଆସନ୍ତାକାଲି, ତା ପରଦିନ ମାଣବସା ଘରେ ଘରେ। ତେଣୁ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ କି ପ୍ରଥମାଷ୍ଟମୀ ବୋଲି କହନ୍ତି। କାହିଁକି ନା ପ୍ରାଚୀନ ହିନ୍ଦୁ ପରମ୍ପରାରେ ମାର୍ଗଶିର ମାସ ହେଉଛି ବର୍ଷ ଆରମ୍ଭର ପ୍ରଥମ ମାସ ଆଉ ମହାପ୍ରଭୁଙ୍କର ପ୍ରଥମ ମାସ। ମହାପ୍ରଭୁ କହନ୍ତି ମାସାନାଙ୍ଗ ମାର୍ଗଶୀର୍ଷୋହମ୍। ଏ ନ୍ୟାୟରେ ମାର୍ଗଶିର ମାସକୁ ପୁଣି ଅଗ୍ରହାୟଣ ମାସ କହନ୍ତି। ଅଗ୍ରଯୁକ୍ତ ହାୟନ, ଅଗ୍ରହାୟନ ଅର୍ଥାତ୍ ବର୍ଷର ପ୍ରଥମ ମାସ ମାର୍ଗଶିର ମାସ। ଏଇ ଟକଲି ନା ଟକଲା, ଇଏ ଏଇ ଟକଲିଟା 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 ଏଇ ବସି ଦେଖ ଦେଖ ଦେଖ, ପୁରା ଆରାମରେ ବିନ୍ଦାସରେ ବସିଛି, ଆଉ ତାର କ'ଣ ଅଛି। ତେଣୁ ଏଇ ଯେଉଁ ମାର୍ଗଶିର ମାସଟି ଲକ୍ଷ୍ମୀ ମାସ ରୂପରେ ମଧ୍ୟ ବିବେଚିତ ହୋଇଥାଏ। ଆଉ ମାସର ପ୍ରତି ଗୁରୁବାର ଦିନ ଗୃହସ୍ଥମାନେ କ'ଣ କରନ୍ତି ନା ଧାନ ମାଣ ବସେଇକି ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତି। ତେବେ ବର୍ଷର ପ୍ରଥମ ମାସ ମାର୍ଗଶିର ଏବଂ ଏଇ ଯେଉଁ ଅଷ୍ଟମୀଟି ପ୍ରଥମ ଅଷ୍ଟମୀ, ଏ ପ୍ରଥମ ଅଷ୍ଟମୀ ତିଥିଟି ପ୍ରଥମାଷ୍ଟମୀ ରୂପରେ ପରିଚିତ, ପ୍ରଥମ ଅଷ୍ଟମୀ। ଆଉ ଏ ଦିନ ଗୃହର ପ୍ରଥମ ସନ୍ତାନ ଅର୍ଥାତ୍ ଜ୍ୟେଷ୍ଠ ସନ୍ତାନର ପୂଜା ବନ୍ଦାପନା ଅନୁଷ୍ଠିତ ହୁଏ। ଯିଏ ସେ ପୁଅ ହଉ ବା ଝିଅ ହଉ, ଯିଏ ବଡ଼, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ। କାରଣ କ'ଣ ନା ସେ ହେଉଛି ସେ ବଂଶର ଜ୍ୟେଷ୍ଠ ବା ପୋଢ଼ୁଆଁ, ତାକୁ ପୋଢ଼ୁଆଁ ଅଷ୍ଟମୀ ବୋଲି କୁହାଯାଏ ଏ ଅଷ୍ଟମୀଟିକୁ। ତେଣୁ ପ୍ରଥମାଷ୍ଟମୀ ପୋଢ଼ୁଆଁ ଅଷ୍ଟମୀ ନାମରେ। ଆହା, କେଡ଼େ ସୁନ୍ଦର ମହାପ୍ରସାଦ, ଅନ୍ନ ଡାଲମା। ଦେଖିଲେ ଗୋଟେ ହାଣ୍ଡି ଅନ୍ନ ଚୁଳିଆ ହେଇକି ରହିଛି, ଡାଲମା ତା ଦେହରେ। ଆଜି ଭୋକ, ମହାପ୍ରସାଦ ଦେଖିଲେ ଆପେ ଆପେ ଭୋକ ବଢ଼ିଯାଏ, ଯେତେ ଖାଇକି ଆସିଥାନ୍ତୁ ନା କାହିଁକି। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ପର୍ବ ହେଉଛି ପ୍ରଥମାଷ୍ଟମୀ, ପ୍ରଥମ ପର୍ବ। ଆଉ ତା ପୂର୍ବରୁ ଗୃହମାନଙ୍କର ଅନ୍ୟ କୌଣସି ପର୍ବ ହିଁ ଅନୁଷ୍ଠିତ ହୁଏ ନାହିଁ। ଆଉ କିଛି ପର୍ବ ଅଛି? ତା ମୁଣ୍ଡ କୁଣ୍ଡେଇ ହେଲାଣି। ଆରେ କ'ଣ ଲାଗିରି ଉକୁଣି କାମୁଡ଼ିଛି ନା କ'ଣ ତୋତେ? ନାହିଁ, ଆଉ ଆଜିକାଲି ସେ ଆଗ କାଳରେ ଥିଲା ସିନା ଉକୁଣି, ଆଉ ଆଜିକାଲି କ'ଣ ଅଛି? ଆଜିକାଲି ଆଉ ନାହିଁ। ହଁ, ପିଲାଙ୍କୁ ସବୁ କେତେ ଯତ୍ନ ଆଜି ସେତେବେଳର କେମିତି ସବୁ ମାନେ 8 10 ପିଲାଙ୍କୁ ପାଳୁଥିଲେ ସେ କଥା ସିଏ ଜାଣନ୍ତି। ସେ ମା 5 6 ଛୁଆଙ୍କୁ ପାଳୁଥିଲେ, ଏଇଗୁଲା ତ ଗୋଟାକୁ ପାଳିଲା ବେଳକୁ ବାୟା ଛାଡ଼ି ଯାଉଛି। ହଉ, ତେବେ ବର୍ଷର ଯେଉଁ ପ୍ରଥମ ମାସ ଏଠି ମାନେ ଏଇ ଯେଉଁ ମାର୍ଗଶିର ମାସ, ଅଷ୍ଟମୀ ପୂର୍ବରୁ କୌଣସି ପ୍ରକାର ପର୍ବପର୍ବାଣୀ ପାଳନ ହୁଏ ନାହିଁ। କାରଣ ଏମିତିକି ମାର୍ଗଶିର ମାସର ଯେଉଁ ଗୁରୁବାର ଯଦି ପ୍ରଥମାଷ୍ଟମୀ ପୂର୍ବରୁ ପଡ଼ିଥାଏ, ସେଥିରେ ମଧ୍ୟ ମାଣବସା ଲକ୍ଷ୍ମୀ ପୂଜା ବାରଣ କରାଯାଇଛି, ତାହା ପାଳନ କରାଯାଏ ନାହିଁ। ଆଉ ଆପଣ କହିବେ ଆଜ୍ଞା ଗୁରୁବାର ମାଣବସା ବହିରେ, ହଁ ମୋର ଗଲା ବର୍ଷ ଆସିଥିଲା, ମୋର ଆଉ ମନେ ନାହିଁ ଆଜ୍ଞା, ଗୁରୁବାର ମାଣବସାଟିକୁ ଆମେ ବହୁତ ଖୋଜିଲୁ, କାହିଁ ସେଥିରେ ପାଇଲୁନି। ନାହିଁ, ଆପଣ ପାଇବେ କେଉଁଠି ନା ମହାଲକ୍ଷ୍ମୀ ପୁରାଣ ଗୋଟେ ଅଛି। ଇଏ ମାଣବସା ସନ୍ଥ ବଳରାମ ଦାସ ଲେଖିଛନ୍ତି, ମହାଲକ୍ଷ୍ମୀ ପୁରାଣ ଗୋଟେ ସ୍ୱତନ୍ତ୍ର, ସେ ଆଉ ଗୋଟେ ବହି, ଆପଣ ସେଇଥିରେ ଦେଖିବେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି।
ଅଷ୍ଟମୀ ନୋହୁଣୁ ଯେବେ ଗୁରୁବାର ହୋଇ, ପୂଜିଲେ ହେ ମହାଲକ୍ଷ୍ମୀ ପୂଜା ନ ଘେ ନଈ। ପୂଜା କଲେ ବି ସେ ପୂଜା ଗ୍ରହଣ କରିବେନି ମହାଲକ୍ଷ୍ମୀ। କାହିଁକି ନା ବଡ଼ଙ୍କୁ କେମିତି ସମ୍ମାନ ଦିଅନ୍ତି ସେ କଥା ଆପଣ ଦେଖୁଛନ୍ତି, ଏଇଥିରୁ ସ୍ପଷ୍ଟ ଅନୁମେୟ। ତେଣୁ ପ୍ରଥମାଷ୍ଟମୀ ଶ୍ରେଷ୍ଠ ବା ଜ୍ୟେଷ୍ଠ ପର୍ବ ରୂପରେ ମାନ୍ୟତା ପାଇଛି। ଆଉ ଆସନ୍ତାକାଲି କେବଳ ଜ୍ୟେଷ୍ଠ ସନ୍ତାନ ବା ପଢୁଆଁ ହେବାର ଯୋଗ୍ୟତା ଲାଭ କରିଥାଏ। ତେଣୁ ପ୍ରଥମାଷ୍ଟମୀ ଦିନ ଗୃହର ଜ୍ୟେଷ୍ଠ ସନ୍ତାନ ପୋଢ଼ୁଆଁ ଉତ୍ସବ ଯେଉଁ ପାଳନ ହୁଏ, ସେଥିରେ କ'ଣ ଜ୍ୟେଷ୍ଠ ପୁତ୍ର ଯିଏକି ନୂତନ ବଂଶଧରମାନଙ୍କର ଆଦର୍ଶ ଏବଂ ବନ୍ଦନୀୟ, ବଂଶରକ୍ଷା ସହିତ ବଂଶ ପରମ୍ପରାର ଉତ୍ତରଦାୟିତ୍ୱ ଜ୍ୟେଷ୍ଠ ସନ୍ତାନ ଉପରେ ନ୍ୟସ୍ତ। ତେଣୁ ଉଭୟ ପିତୃକୂଳ ଏବଂ ମାତୃକୂଳର ସେ ହେଉଛି ଦାୟାଦ। ଏମିତିକି ପିତୃଶ୍ରାଦ୍ଧାଦି କର୍ମ ଅନୁଷ୍ଠାନ ମାନଙ୍କରେ ପିତୃକୂଳ ସହିତ ମାତୃକୂଳର ତିନି ପୁରୁଷଙ୍କୁ ସେ ଶ୍ରାଦ୍ଧ ତର୍ପଣ ପ୍ରଦାନ କରିବାର ବିଧି ରହିଛି। ତେଣୁ ଜ୍ୟେଷ୍ଠ ସନ୍ତାନର ପ୍ରଥମାଷ୍ଟମୀ ଉତ୍ସବରେ ମାତୃକୂଳ ଅର୍ଥାତ୍ ମାତୁଳାଳୟ, ମାମୁଁ ଘର, ମାତୁଳାଳୟ କହିଲେ ମାମୁଁ ଘର, ମାମୁଁ ଘର ପକ୍ଷରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥାଏ। ଏମିତିକି ପ୍ରଥମାଷ୍ଟମୀ ଉପଲକ୍ଷେ ମାମୁଁ ଘରୁ ଜ୍ୟେଷ୍ଠ ସନ୍ତାନ ପାଇଁ ତେଲ ହଳଦୀ ସହିତ ନୂଆ ବସ୍ତ୍ର ଏବଂ ପିଠାପଣା ଏବଂ ପୂଜା ଉପକରଣମାନ ଭାର ଆକାରରେ ଆସିବାର ମଧ୍ୟ ବିଧି ରହିଛି। ତେଣୁ ମାମୁଁମାନଙ୍କୁ କୁହାଯାଏ ଲୋକ କଥାରେ ଯେ ଅଷ୍ଟମୀ ବନ୍ଧୁ, ମାମୁଁ ଘରକୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ଲୋକ ମାନେ ଏଇଟା ଲୋକପ୍ରିୟ ହେଇଛି ଅଷ୍ଟମୀ ବନ୍ଧୁ। ତେଣୁ ପ୍ରଥମାଷ୍ଟମୀ ଦିନ ସକାଳୁ ସକାଳୁ ମା ମାନେ କ'ଣ କରନ୍ତି, ଜ୍ୟେଷ୍ଠ ପୁତ୍ର ବା କନ୍ୟାଙ୍କୁ କ'ଣ କରିବେ ନା ତେଲ ହଳଦୀ ଲଗେଇ ଗାଧେଇ ଦେଇ, ଗୋଟେ ବଢ଼ିଆ କଥା ଶୀତ ଦିନ ଟିକେ ଏଠି ତେଲ ଭଲ କି ତେଲ ଟିକେ ମାଲିସ ହେବେ, ତା ହଳଦୀ, ତେଲ ଉପରେ ହଳଦୀ ଲଗେଇଲେ ସେ ଭଲ ଧରିବ, ତେଲ ହଳଦୀ ମିଶେଇକି ଲଗେଇଲେ ଛାଡ଼ିବ ଭଲ। ଆଉ ହଳଦୀରେ ସୌନ୍ଦର୍ଯ୍ୟ ବଢ଼ିଥାଏ, ଗୋରାପଣ ବଢ଼ିଥାଏ। ଆପଣ ମୁହଁରେ ଯେତେ ଆଡ଼ୁ ସାଡ଼ୁ ଦାମୀ କ୍ରିମ୍ କେମିକାଲ ଯୁକ୍ତ ଲଗାନ୍ତୁ, ରାତିରେ ଭଲ ହଳଦୀ ଟିକେ ଲଗେଇ, ବଜାରର ଗୁଣ୍ଡ ହଳଦୀ ମୁହଁ ପୋଡ଼ିବ, କଞ୍ଚା ହଳଦୀ କିଣି ଆଣିବେ, ବାଟି ଦେବେ, ଲଗେଇ ବଢ଼ିଆ ହେବ। ନହେଲେ ଖଣ୍ଡ ହଳଦୀ, ଯେଉଁ ଖଣ୍ଡ ହଳଦୀ ଗୁଡ଼ା ନୁହଁ, ତାକୁ ବତୁରେଇ ଦେଇଥିବେ, ଟିକେ ଛେଚିକି ବତୁରେଇ ଦେବେ, ସିଏ ତାକୁ ବାଟିବେ, ଦେଇକି ଲଗେଇବେ, କେଉଁ କ୍ରିମ୍ ଫେଲ୍ ହେଇଯିବ। ଆପଣ କହିବେ ହଳଦିଆ ଦେଖାଯିବ, କିଛି ନାହିଁ, ସକାଳୁ ଭଲ କି ସାବୁନରେ ମୁହଁକୁ ଧୋଇଦେବେ, ସବୁ କ୍ରିମ୍ ପଛରେ ପଡ଼ିଯିବ, ଆପଣଙ୍କ କ୍ରିମ୍ ଆଗକୁ ପଳେଇବ। ଆଉ ବହୁତ ଗୁଡ଼ିଏ ଟର୍ମରିକରେ ତିଆରି ହେଉଛି, ଲେଖା ହେଉଛି, ଆପଣ ଦେଖୁଛନ୍ତି କ୍ରିମ୍ ଅମୁକ ଟର୍ମରିକ, ମୁଁ ନାଁ ନେବିନି କାହାର, କାହିଁକି ଆମେ କ'ଣ କମ୍ପାନୀ ଆଡ଼ଭର୍ଟାଇଜ କରିବାକୁ ବସିଛୁ ନା କ'ଣ? ତେବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ଯେତେବେଳେ ତେଲ ହଳଦୀ ଲଗେଇକି ଗାଧେଇ ପାଧେଇ ନୂଆ ବସ୍ତ୍ର ପିନ୍ଧେଇ ଚନ୍ଦନ ସିନ୍ଦୁର କଜଳ ଲଗେଇକି ବେଶ କରିଦିଅନ୍ତି। ତାପରେ ପୂଜା ସ୍ଥାନରେ ପୂର୍ଣ୍ଣ କୁମ୍ଭଟିଏ ରଖିକି ସ୍ଥାପନ କରିକି ଆପଣ କେମିତି ପାଳିବେ ଦେଖନ୍ତୁ। ଷଷ୍ଠୀ ଦେବୀଙ୍କ ପୂଜା ଅର୍ଚ୍ଚନା ପରେ ପୋଢ଼ୁଆଁ ପିଲାର ବନ୍ଦାପନା ଉତ୍ସବ ପାଳନ ହୁଏ। କ'ଣ ବନ୍ଦାପନାରେ ଲାଗେ ନା ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ପକେଇକି ତାପରେ ଧୂପ ଦୀପ ଦେଇ ବନ୍ଦେଇବା ସହିତ ଭୋଗ ପିଠା ଖାଇବାକୁ ଦେବେ। ପିଠା ନୂଆ ଚାଉଳର ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ପ୍ରଧାନ ଭୋଗ। ପ୍ରଥମାଷ୍ଟମୀରେ ନୂଆ ଚାଉଳର ଏଣ୍ଡୁରି ପିଠା, ଆଉ ତା ସହିତ ଖେଚୁଡ଼ି, ଡାଲମା, କ୍ଷୀରି, ବିଭିନ୍ନ ପ୍ରକାର ମାନେ ସାମଗ୍ରୀ ଭୋଗ ଦିଆଯିବ। ଏବଂ ବର୍ଷର ପ୍ରଥମ ମାସରେ ନୂଆ ଚାଉଳରେ ହଳଦୀ ପତ୍ରରେ ପ୍ରସ୍ତୁତ ମାନେ ତିଆରି ହେଇଥିବା ଅର୍ଥାତ୍ ସିଝା ଏଣ୍ଡୁରି ପିଠାର ସ୍ୱାଦ ହିଁ ଅନ୍ୟତମ। ତେଣୁ ଏହାକୁ ଓଡ଼ିଆ ପିଠା ରୂପେ ପ୍ରସିଦ୍ଧ। ଇଏ ଓଡ଼ିଶାର ଇଏ ସ୍ୱତନ୍ତ୍ର ପର୍ବ। ତେଣୁ ପର୍ବପର୍ବାଣୀ କ'ଣ, ଓଡ଼ିଶା ଆସିଲେ ଓଡ଼ିଶାରେ ଆପଣମାନେ ଦେଖିବେ, ଅନ୍ୟମାନେ ଆସି ଓଡ଼ିଶାରୁ ଶିଖନ୍ତି। ଆକୁ ଶୀତ ହେଲାଣି, ଭଲ କରିଛନ୍ତି, ଏଇ ବଢ଼ିଆ କାମ କରିଛନ୍ତି, ବାহ ଧନ୍ୟବାଦ। ଇଏ ହେଉଛି ପିଲାର ଯତ୍ନ। କାନଟି ବନ୍ଦ ଅଛି, ହେଲେ ଝିଅ ବଢ଼ିଆ ଲାଗୁଛି ରେ ଫୁଲ, ଏନେ ସେଇଟା ନେଇ ଆସିବା, ସେ ଟୋପିଟା ବଢ଼ିଆ ପିନ୍ଧିଛି, ଦବୁ? ହଁ, କୁଆଡ଼େ ସେ ସିଆଡ଼େ ଚାହିଁଲାଣି, ଆଉ ଦବ କ'ଣ? ସେ ଦବନି ସେ ଟୋପି। ଏଇ ମୁଣ୍ଡରେ ହାତ ମାରିଲେ ଚାହୁଁଛି, କହୁଛି କ'ଣ ହେଉଛି ସବୁ, ସେ ନିଜେ ବାଁ ହାତ ଉଠଉଛି, ଦେଖିଲେ। ତେଣୁ ଏଇ ଯେଉଁ ପ୍ରଥମାଷ୍ଟମୀ, ଇଏ ହେଉଛି କ'ଣ ନା ବୈଦିକ ପର୍ବ। ଦେବ ମନ୍ଦିରମାନଙ୍କରେ ମଧ୍ୟ ଠାକୁରମାନଙ୍କୁ ଏଣ୍ଡୁରି ପିଠା ଭୋଗ ଦିଆହୁଏ। ଓଡ଼ିଶାର ଆରାଧ୍ୟ ଠାକୁର ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପ୍ରଥମାଷ୍ଟମୀ ଉତ୍ସବ ପାଳନ ହୁଏ। ପୁରୀରୁ ଅନତି ଦୂରରେ ମାନେ 40 କିଲୋମିଟର ଉତ୍ତର ପୁଣ୍ୟତୟା ପ୍ରାଚୀନ ନଦୀ ପାଖରେ ଅବସ୍ଥିତ ମାଧବ ଗ୍ରାମ ଅଛି, ମାଧବାନନ୍ଦ, ଏଠି ମାଧବ ଗ୍ରାମ, ଯିଏକି ମାଧବାନନ୍ଦ ଜଗନ୍ନାଥଙ୍କର ମାମୁଁ ଘର ବୋଲି ବିବେଚନା କରାଯାଏ। ଯାହାକୁ ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ମଧ୍ୟ ଦେଖିଛନ୍ତି। ଆଜିଠୁ ପଳେଇ ଆସିଲାଣି ସେଠୁ ଭାର। ହଁ, ଯେତେବେଳେ ଅଦ୍ୟାବଧି ମଧ୍ୟ ପ୍ରଚଳିତ ରହିଛି। ତେଣୁ ସେଠୁ ପ୍ରଥମାଷ୍ଟମୀ ଉପଲକ୍ଷେ ମାଧବାନନ୍ଦଙ୍କ ତରଫରୁ ଜଗନ୍ନାଥଙ୍କୁ ପୋଢ଼ୁଆଁ କରିବା ପାଇଁ ପାଟ ବସ୍ତ୍ର ପ୍ରେରଣ କରିବାର ବିଧି ରହିଛି, ପ୍ରତିବର୍ଷ ଆସୁଛି। ଏବେ ଆଜିଠୁ ଆସିବି ଗଲାଣି ମହାପ୍ରଭୁଙ୍କ ପାଖକୁ। ତେଣୁ ଆଉ ଗୋଟେ କଥା, ସେମିତି ଭୁବନେଶ୍ୱରରେ ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁଘର ରୂପରେ କପାଳି ମଠରେ ପ୍ରତିଷ୍ଠିତ, ଯିଏକି ଆପଣ ବରୁଣେଶ୍ୱର, ତାପରେ ବନଦୁର୍ଗା ଲିଙ୍ଗରାଜଙ୍କର ମାମୁଁଘର, ମାମୁଁ ମାଇଁ ରୂପରେ ସିଏ ମାନେ ପରିଚିତ ହୁଅନ୍ତି। ଲିଙ୍ଗରାଜଙ୍କର ମଧ୍ୟ ଇଏ ଗୋଟିଏ ଯାତ୍ରା, ଲିଙ୍ଗରାଜଙ୍କର 12 ମାସରେ 14 ଯାତ୍ରା ଭିତରେ ପ୍ରଥମାଷ୍ଟମୀ ଏଇ ଦିନଟି। ତେଣୁ ପ୍ରଥମାଷ୍ଟମୀ ଦିନ ଲିଙ୍ଗରାଜଙ୍କର ବିଜେ ପ୍ରତିମା କପାଳି ମଠକୁ ଯାତ୍ରା କରି ମାମୁଁ ମାଇଁଙ୍କ ଅର୍ପିତ ନବବସ୍ତ୍ର, ନୂଆ ଧାନର ମୁଆଁ ଖାଇକି ପୋଢ଼ୁଆଁ ହେବାର ବିଧି ମଧ୍ୟ ପ୍ରଚଳିତ ରହିଛି। ଏମିତି ବିଧି ଆପଣ କେଉଁଠି ପାଇବେନି, କେବଳ ମାନେ ଶ୍ରୀକ୍ଷେତ୍ର ପୁରୀ ବା ଓଡ଼ିଶାରେ ହିଁ ପାଇବେ। ମହାପ୍ରଭୁ ଦେଖି ହସୁଛନ୍ତି ଆଉ କହିଲେ, ହଇରେ ତୁ କ'ଣ ଏଠୁ ପୁରୀରୁ ଯାଇ ଭୁବନେଶ୍ୱର ପହଞ୍ଚିଗଲୁ, ପୁଣି ଭୁବନେଶ୍ୱର ଆସି ପୁରୀରେ ପହଞ୍ଚିଲୁ, କରୁଛୁ କ'ଣ? ନାଇଁ କ'ଣ କରିବି, ଖାଲି ତ ତମ ମୁହଁକୁ ଚାହିଁଛି, ଯାହା ପାଉଛି ତାହା କରୁଛି। ଆଉ ଟିକେ ନାକ ଆସିଟା ଟିକେ ଆଖି ଆଡ଼ିକି ଢଳେଇ ଦେଇଛନ୍ତି ମହାପ୍ରଭୁ ଜାଣି ଶୁଣିକିନା, କର୍ପୂର ଲଗେଇଛନ୍ତି ତ। ଆହା, କମ୍ବିନେସନ ମାନିବାକୁ ପଡ଼ିବ। ତେଣୁ ପ୍ରଥମାଷ୍ଟମୀଟି ବୈଦିକ ଯୁଗରୁ ହିନ୍ଦୁମାନଙ୍କର ଗୋଟେ ପ୍ରଧାନ ପର୍ବ ରୂପରେ ସେ ପାଳନ କରାଯାଇଛି। ଆପଣ କହିବେ ଆଜ୍ଞା ବୈଦିକ ଯୁଗରୁ କ'ଣ? ଆଜ୍ଞା ହଁ, ଲେଖା ହେଇଛି ମଧ୍ୟ, ଜ୍ୟେଷ୍ଠ କୁଲମ ବର୍ଦ୍ଧୟତି ଜ୍ୟେଷ୍ଠ ପୂଜତମୋ ଲୋକେ। ଆପଣ ଦେଖିବେ ବଳରାମଙ୍କୁ ଯେତେବେଳେ ଜଗନ୍ନାଥ ବଳରାମଙ୍କୁ ଯେତେବେଳେ ପରସିବାକୁ ଯାଇଥିଲେ, ଅନ୍ନ ଦାସୀମାନେ ମହାଲକ୍ଷ୍ମୀ ବଢ଼େଇ ଦେଲେ ଦୂରରେ ଥାଇକି, କହିଲେ ପଚାରିବ କିଏ ବଡ଼, ଆଗ ବଡ଼ଙ୍କ ଠାରୁ ପରସିବ। ସେଠି ବଳରାମ ତ ଭୋକରେ ଜଳୁ, ଆମ୍ଭେ ଜ୍ୟେଷ୍ଠ। ତାପରେ ଦେଇଦେଲା, କହିଲେ କ'ଣ ଏମିତି କହିଛନ୍ତି, ତୁ କ'ଣ କାଣି ହେଇଗଲୁ କି? ଓ କାକୁଡ଼ି ଖାଇଙ୍କ ଆଳତୀ ଆମେ ଦର୍ଶନ କରୁଛେ। ମା କାକୁଡ଼ି ଖାଇ ଦେଖିଲେ, ମା କାକୁଡ଼ି ଖାଇଙ୍କ ଦର୍ଶନ। ଏଠି ବର୍ତ୍ତମାନ ଆମେ କାକୁଡ଼ି ଖାଇଙ୍କ ଆଳତୀ ଦର୍ଶନ କରିବା, କାରଣ ଆଜି ଦିନ ଏଇ ସନ୍ଧ୍ୟା ସମୟରେ ଆମେ କେତେଟା ଆଳତୀ ଦେଖିଲେ କହିଲେ? ଗୋଟେ ଆଳତୀ ପ୍ରଥମେ ମହାପ୍ରଭୁଙ୍କର ଆଜି ଆଳତୀ ଆଗ ହେଇଗଲା। ଇଏ ମହାପ୍ରଭୁଙ୍କର ପୁରା ହିସାବ ନାହିଁ, କେତେବେଳେ ଆଗ କେତେବେଳେ ପଛ, ତାଙ୍କ ଇଚ୍ଛା। ହଁ, ଆଳତୀଟି ତାଙ୍କର ଯେତେବେଳେ ଆଗ ହେଇଗଲା, ସିଏ ତାପରେ ଆମେ ହନୁମାନଙ୍କ ଆଳତୀ ଦେଖିଲେ। କାହାର? ମହାବୀରଙ୍କ ଆଳତୀ। ମହାବୀରଙ୍କ ଆଳତୀ ଦେଖି ସାରିଲା ପରେ ଆମେ ପୁଣି କ'ଣ କଲେ ନା, ଏବେ ଆମେ ଦର୍ଶନ କରିବାକୁ ଯାଉଛେ କାହାର ନା ମା କାକୁଡ଼ି ଖାଇଙ୍କ ଆଳତୀ। କାକୁଡ଼ି ଖାଇ ଗୋଟେ କଥା, ଯେଉଁ କାକୁଡ଼ି ଖାଇ ଏଠି ଯେତେବେଳେ ଦଶହରା ଝୁଣା ଧୂପ ଦେଖୁଛନ୍ତି, ଶକ୍ତି ଯିଏକି ନମାମି ତ୍ୱାಂ ମାତର୍ଦ୍ରବୀଣ ରହିତୋହಂ ତବ ସୁତୋ ଜଗତ ବନ୍ଦ୍ୟାಂ ସ୍ୱର୍ଗେ ଭୁବି ବଲି ଗୃହେ ଚାପି ବିଦିତାಂ ପୃଥିବ୍ୟାಂ କଲ୍ୟାଣୀ ମମ ଭୟହରା ତ୍ୱಂ ନ ଚ ପରା ଯତୋହಂ ଜାତସ୍ତ୍ୱାಂ ଭଗବତ ଭୟାତ୍ ସାମ୍ପ୍ରତ ତୁମେ ସାମ୍ପ୍ରତ ମୁମେ। ଏଇଠି ଗୋଟେ ବଢ଼ିଆ କଥା ଦେଖନ୍ତୁ, ମା ଆଜି ଲାଲ ବସ୍ତ୍ର, ମଙ୍ଗଳବାରରେ ଲାଲ ବସ୍ତ୍ରରେ ପରିହିତା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଅଲଗା କଥା ଦେଖିଲେ, ଜଣେ ବ୍ରହ୍ମଚାରୀଙ୍କ ପାଖରେ ଆଳତି କରୁଥିଲେ ଜଣେ ବ୍ରହ୍ମଚାରୀ ଫାଲଟା ମାରିଥିଲେ, ତାଙ୍କର ସିଏ ତାଙ୍କର ବେଶଭୂଷା ଦେଖିଥିଲେ। ଏଠି ମାଙ୍କ ପାଖରେ ଜଣେ ଆଳତି କରିବାକୁ ଜଣେ ବସିଛନ୍ତି, ସେ ତ ମାନେ ସନ୍ନ୍ୟାସ ରୂପ ଧାରଣ କଲା ଭଳି ତାଙ୍କର ଜଟା ଜୁଟ ଦାଢ଼ି ସବୁ। ଏଇ ଜଣେ ଦେଖୁଛନ୍ତି ଯୁବ ପୂଜକ। ଆପଣ ଦେଖନ୍ତୁ ବସ୍ତ୍ର ତାଙ୍କର କେମିତି ଆଉ ତାଙ୍କ ପରିପାଟି କେମିତି। ଏଠି ବିଭିନ୍ନ ଦେଖନ୍ତୁ, ଏଇଟା ଲକ୍ଷ୍ୟ କରନ୍ତୁ ଭଲ, ପକେଇଛନ୍ତି ଦଶଡ଼ା ଧୋତି କିଭଳି ପିନ୍ଧା ହେଇଛି, ପାଟ ମୁକୁଟା ଆପଣ ଦେଖନ୍ତୁ।
କାରଣ ଏ ମାଙ୍କର ଉପାସକ, ସେ ବ୍ରହ୍ମଚାରୀଙ୍କ ଉପାସକ, ସେ ନିର୍ବିକାରୀ ଉପାସକ। ତେଣୁ ଏଠି ମାଙ୍କୁ କୁହାଯାଉଛି, ହେ ମା, ମୁଁ ଧନଧାନ୍ୟହୀନ ଦରିଦ୍ର ତମର ପୁତ୍ର, ମୁଁ ତୁମକୁ ପ୍ରଣାମ କରୁଛି, ନମସ୍କାର କରୁଛି। ତମେ ସଂସାରରେ ବନ୍ଦନୀୟା ଅଟ, କାରଣ ଏ ସଂସାରର ବନ୍ଦନୀୟା ହେଉଛନ୍ତି ଏକମାତ୍ର ଯିଏକି ମା। କେବଳ ସେତିକି ନୁହେଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମଧ୍ୟ ମା ପରିଚିତା। ଏମିତିକି ଜଳନ୍ଧର ମା ଲକ୍ଷ୍ମୀଙ୍କୁ ନେଇକି ମଧ୍ୟ ପୂଜା କରୁଥିଲେ। ବଳି ପାଇଁକି ମା ଲକ୍ଷ୍ମୀ ପାତାଳରେ ମଧ୍ୟ ରହିଥିଲେ। ଝୁଣା ଆଳତି, ସେଠି ଝୁଣା ଧୂପ ଦିଆଯାଉଛି। ଝୁଣା, ଏଇ ଝୁଣା ଦେବା ଦ୍ୱାରା କ'ଣ ହୁଏ? ଝୁଣା ଦାମୀ, ଆପଣ ଦେଖନ୍ତୁ, ନଡ଼ିଆ କତାରେ ଝୁଣା ପକେଇକି ଆଳତି ଦିଆଯାଉଛି। ଏ ଝୁଣା ଧୂପ, ଏହାକୁ ଝୁଣା ଧୂପ କୁହାଯିବ। କ'ଣ ନା ଏହା ଏକ ସୁବାସ ସୃଷ୍ଟି କରେ, ଆଉ ଏଥିରେ ଆୟୁର୍ବେଦୀୟ ମଧ୍ୟ ଗୁଣ ରହିଛି। ଏ ଝୁଣା ଧୂପରେ ଆଖି ପଡ଼ିବନି, ଖାଲି କତା ଲଗେଇଲେ ଆଖି ପଡ଼ିବ, କିନ୍ତୁ ତା ଦେହରେ ଝୁଣା ପକେଇଦେଲେ ଗୋଟେ ଗଛର ଅଠା ଝୁଣା, ଲାକ୍ ଝୁଣା, ଆଉ ଏଥିରେ ପରିବେଶ ସୁନିର୍ମଳ ହେଇଥାଏ, ଦୂଷିତ ହେଇନଥାଏ, ଅନ୍ୟାନ୍ୟ କୀଟ ପତଙ୍ଗାଦି ପ୍ରବେଶ କରନ୍ତି ନାହିଁ ଝୁଣା ଧୂପରେ। ସନ୍ଧ୍ୟା ହେଲେ ବିଶେଷ କରି ଝୁଣା ଧୂପ, କାରଣ ଆଲୋକକୁ ଦେଖି କୀଟ ମାନେ ପ୍ରବେଶ କରନ୍ତି, ତେଣୁ ଝୁଣା ଧୂପ ଦିଆଯାଏ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ। କେତେ ସୁନ୍ଦର ଚୁଡ଼ି ଗୁଡ଼ିକ ଦେଖୁଛନ୍ତି ମା ହାତରେ। ମା କାଲାଭ୍ରଭଙ୍କଟାକ୍ଷୈରରିକୁଲ ଭୟଦାନ ମୌଳିଦ୍ବଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ହୃଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଲಂ ତେଜସା ପୂରୟନ୍ତି। ଧ୍ୟାୟେ ଦୁର୍ଗା ଜୟାକ୍ଷାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ଦୁର୍ଗା ସପ୍ତଶତୀ ଚତୁର୍ଥ ଅଧ୍ୟାୟ, ବଢ଼ିଆ। ଏଥିରେ ଋଷିରୁବାଚ, ଆପଣ ପାଠ କରିବେ, ମନ ଶାନ୍ତି ହେଇଯିବ। ଶକ୍ରାଦୟ ସୁରଗଣା ନିହତେ ତିବୀର୍ୟେ ତସ୍ମିନ୍ ଦୁରାତ୍ମନି ସୁରା ରିବଲେ ଚ ଦେବ୍ୟା ତାଂ ତୁଷ୍ଟୁବୁ ପ୍ରଣତିନ ମ୍ରଶିରୋଧରାଂସା ମୁଗ୍ଧା ପ୍ରହର୍ଷି ପୁଲକୋ ଗମଚାରୁ ଦେହା। ମା ରୋଗ ସମୟରେ ଯଦି ମାକୁ ଡାକିବେ, ସତରେ ମା ବିନା ଆଉ କେହି ସାହା ନଥାଏ। ମା ହଠାତ୍ ଆସିଯିବ ମନ ଭିତରେ, ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ସେ ବିଛଣାରୁ ଉଠି ନପାରୁ, ସନ୍ତାନର କଷ୍ଟ ଦେଖିଲେ ସେ ବିଛଣାରୁ ଦରକାର ପଡ଼ିଲେ ତଳକୁ ପଡ଼ିଯିବ, ମୁଁ ମୋ ମା, ମୋ ସନ୍ତାନ ପାଖକୁ ମୁଁ ପଳେଇବି। ଆମେ ସେଇ ମାକୁ ଦର୍ଶନ କରୁଛେ, ମାଙ୍କର ଆଳତି। ମା କାକୁଡ଼ି ଖାଇ ଇଏ ହେଉଛନ୍ତି କିଏ ସେ ନା କାକୁଡ଼ି ଖାଇ। ତେଣୁ ଆମେ କାକୁଡ଼ି ଖାଇଙ୍କର ଝୁଣା ଆଳତି ଦେଖୁଛେ। ତେଣୁ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ମାତୃରୂପେଣ ସଂସ୍ଥିତା, ଶକ୍ତି ରୂପେଣ ସଂସ୍ଥିତା, ମା ମାନେ ବିଦ୍ୟା ରୂପେଣ ସଂସ୍ଥିତା, ନିଦ୍ରା ରୂପେଣ ସଂସ୍ଥିତା, ବହୁତ କିଛି ବର୍ଣ୍ଣନା କରାଯାଇଛି। ତେଣୁ ଏଠି ଆମେ ରାମାୟଣ ମହାଭାରତ ଦୁଇଟି ଯାକ ଯୁଦ୍ଧ ଦେଖିବେ, ସେଥିରେ ପ୍ରଥମେ ଶକ୍ତି ପୂଜା, ମାଙ୍କ ପୂଜା, ମାଙ୍କ ଆରାଧନା, ମାଙ୍କ ଆରାଧନା ପରେ ଉଭୟ। ସେଥିପାଇଁ କୁହାଯାଇଛି ଯେଉଁଟାକି ମା ଭଗବତୀଙ୍କ ଆରାଧନା ଅଷ୍ଟାଦଶ ପୁରାଣରେ ଏମିତି କୌଣସି ପୁରାଣ ନାହିଁ ଯେଉଁଥିରେ ମାଙ୍କ କଥାର ବର୍ଣ୍ଣନା ନାହିଁ, ପ୍ରଶ୍ନ ହିଁ ଉଠୁନି। ଯଦି ମା ମାନେ ଶ୍ରୀରାମଙ୍କ ଭୂମିକା ଶ୍ରୀରାମ ଉର୍ଦ୍ଧ୍ୱରେ, ଏଥିରେ ମା ଜାନକୀ। ଆଉ ଯଦି ଶ୍ରୀକୃଷ୍ଣଙ୍କ ଲୀଳାରେ ଦେଖିବେ ମା ରାଧାରାଣୀ ଅନନ୍ୟ ଶକ୍ତି। ଶିବଙ୍କ ପାଖରେ ପାର୍ବତୀ, ସତୀ ପାର୍ବତୀ, ଯିଏକି ଦୁର୍ଗା, ଦୁର୍ଗା ନାମରେ ତେଣୁ ବହୁତ ମାଙ୍କ ମଧ୍ୟ ସେମିତି ଅବତାର ଗ୍ରହଣ କରିଥାନ୍ତି ଭକ୍ତକୁ ରକ୍ଷା କରିବା ପାଇଁ, ତାର ସନ୍ତାନକୁ ରକ୍ଷା କରିବା ପାଇଁ। ତେଣୁ ସନ୍ତାନକୁ ରକ୍ଷା କରିବା ପାଇଁ ମା ମଧ୍ୟ ଅବତାର ନେଇଥାଏ। ଅନେକ ଅବତାରରେ ମା ଆସିଛି, କେତେବେଳେ ଚଣ୍ଡୀ ସାଜିଛି, କେତେବେଳେ ଚାମୁଣ୍ଡା ସାଜିଛି, କେତେବେଳେ କ'ଣ ସାଜିଛି। ତେଣୁ ଚଣ୍ଡମୁଣ୍ଡେ ପ୍ରଚଣ୍ଡେ ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ଦୀପଟି ଦିଆ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତିକି ଦେଖନ୍ତୁ ଆପଣ, ସୂର୍ଯ୍ୟଙ୍କ ଆଡ଼କୁ, ଗୁରୁ ଅଭିମୁଖୀ, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ବ୍ରାହ୍ମଣଙ୍କ ମାନେ ସୂର୍ଯ୍ୟଙ୍କ ଶିଷ୍ୟ ଅଗ୍ନି, ଅଗ୍ନିଙ୍କ ଶିଷ୍ୟ ବ୍ରାହ୍ମଣ, ତେଣୁ ବ୍ରାହ୍ମଣଙ୍କ ଶିଷ୍ୟ ଅନ୍ୟ ତିନି, ମାନେ ଅନ୍ୟମାନେ ଅନ୍ୟ ତିନି ବର୍ଣ୍ଣ। ତେଣୁକରି ଆପଣ ଚାରିଖାନି ଜୀବର ସୃଷ୍ଟି ମା ନିଜେ, ଯେତେବେଳେ ଆପଣ ଦେଖିବେ ମୁଁ ନିଜେ ହିଁ ସବୁକିଛି। ଅହಂ ରୁଦ୍ରେଭିର୍ବସୁଭିଶ୍ଚରା ମ୍ୟହମାଦିତ୍ୟୈରୁତ ବିଶ୍ୱଦେବୈ। ମା ନିଜେ ଅହಂ ରୁଦ୍ରେ, ମୁଁ ହିଁ ରୁଦ୍ର, ମୁଁ ହିଁ ବିଶ୍ୱଦେବା, ମୁଁ ହିଁ ବିଶ୍ୱଦେବ। ତେଣୁ ଏପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି ଆପଣମାନେ, ସେପଟେ ମା କାକୁଡ଼ି ଖାଇକି ଦେଖୁଛନ୍ତି। କେଡ଼େ ସୁନ୍ଦର ସିଂହାସନରେ ମା ବିରାଜମାନ। ଏ କାକୁଡ଼ି ଖାଇ କୋଉଠି ଆପଣମାନେ ଜାଣିଛନ୍ତି? ସିଂହଦ୍ୱାରଠୁ ସିଧା ସ୍ୱର୍ଗଦ୍ୱାର ରାସ୍ତାରେ ଗଲାବେଳକୁ ବାଲିସାହି ଦାଣ୍ଡରେ ଟିକେ ପାରି ହେଇଗଲେ ଆଗକୁ ବାଁ ପଟେ ଦକ୍ଷିଣ ଦ୍ୱାରକୁ ଯିବାକୁ ରାସ୍ତା, ସେ ସିଧାରେ ଗଲେ ଆପଣ ବାଁ ପଟେ କାକୁଡ଼ି ଖାଇକି ଦର୍ଶନ କରିବେ। ପୁରା ସେଇଠି ବଢ଼ିଆ ଜାଗାରେ। ଏପଟେ ଦେଖୁଛନ୍ତି ଆଳତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଜଗନ୍ମାତ ଦୁର୍ଗେ ଭବ ଭୟବିତଙ୍ଗୈକ ନିପୁଣେ ମୟା ସଂସାରେସ୍ମିନ୍ ତବ ଚରଣ ପୂଜାପି ନ କୃତା। ନ ପୁଷ୍ପାନାଂ ହାରସ୍ତବ ଶିରସି ଶୁଭ୍ରୋର୍ପିତ ଇତି। କ୍ଷମସ୍ୱାଗୋ ମାତର୍ମମ ବହୁବିଧಂ ଶୈଳତନୟେ। ନବରାତ୍ରି ପୂଜାରେ ପ୍ରଥମ ପୂଜା ଶୈଳପୁତ୍ରୀ। ତେଣୁ ମାଙ୍କୁ କୁହାଯାଏ, ହେ ମା ଜଗତର ମାତା ଦୁର୍ଗେ, ହେ ସାଂସାରିକ ଭୟ ନିବାରଣ କୁଶଳେ, ଇଏ ସଂସାରରେ ମୁଁ ତୁମର ପାଦ ପୂଜା କରିପାରୁନାହିଁ, କରିପାରି ନାହିଁ, ଆଉ କେବେ କରିବି ତା ମଧ୍ୟ ମୁଁ ଜାଣିନି, କିନ୍ତୁ ମୋର ଇଚ୍ଛା ଅଛି। ତେଣୁ ସ୍ୱଚ୍ଛ ପୁଷ୍ପର ମାଳା ମଧ୍ୟ ମୁଁ ତୁମ ମସ୍ତକରେ ଅର୍ପଣ କରିପାରି ନାହିଁ। ଘଣ୍ଟିଟି ବାଜୁଛି, ଆଳତି ଆପଣ ଦେଖୁଛନ୍ତି। ଉର୍ଦ୍ଧ୍ୱକୁ ଅଗ୍ନି ହଳଦିଆ ବର୍ଣ୍ଣ ଧାରଣ କରି ଲେଲିହାନ ଶିଖା ତାକୁ କୁହାଯାଏ। ଇଏ ଯେଉଁ ଶିଖାକୁ ଲେଲିହାନ ଶିଖା ବୋଲି କୁହାଯାଏ। ଦେଖୁଛନ୍ତି ବାୟୁର ସଞ୍ଚାଳନରେ ଅଗ୍ନି କେମିତି ନିଜେ ଖୁସି ମନରେ ସେବା କରିବା ପାଇଁ ଅଛନ୍ତି ଏ ଆଳତିରେ। ଦେଖନ୍ତୁ ଉପରକୁ ନେଲା ବେଳକୁ ଦେଖିଲେ ପାଦ ଛାଡ଼ିକି ମୁଁ ଉର୍ଦ୍ଧ୍ୱକୁ ଯିବାକୁ ମନା କରୁଛନ୍ତି, ମୁଁ ପାଦ ସେବା କରୁଛି ମାଙ୍କର। ଏ ଦେଖନ୍ତୁ ପାଦ ପାଖକୁ ଆସିଲା ବେଳକୁ ସିଧା ଉପରକୁ ଗଲାବେଳକୁ ନାଇଁ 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 ନାଇଁ, ମୁଁ ଯିବିନି, ମୋର ପାଦ ସେବା ହିଁ ମୋର ସବୁଠାରୁ ଶ୍ରେଷ୍ଠ ସେବା। ଏ ଦେଖନ୍ତୁ ମାଙ୍କର ପାଦ ସେବା କରିବା ପାଇଁ ଏ ଆଳତି। ତେଣୁ ମୁଁ ସ୍ୱଚ୍ଛ ପୁଷ୍ପର ମାଳା ମଧ୍ୟ ତୁମକୁ ଅର୍ପଣ କରିନାହିଁ। ହେ ମା ପର୍ବତପୁତ୍ରୀ ଜନନୀ, ମୋର ବହୁବିଧ ଅପରାଧ ଗୁଡ଼ିକ କ୍ଷମା କର। ଆଉ ସତରେ ସବୁଠୁ ଶୀଘ୍ର ମା ହିଁ ଶାନ୍ତି ହେଇଯାଏ। ବହୁ ଜୋର ରାଗିଥିବ, କିନ୍ତୁ ଅଳ୍ପ ଟିକେ ଯଦି କ୍ଷମା ପ୍ରାର୍ଥନା କରିଦେବେ, ମା ସାଙ୍ଗେ ସାଙ୍ଗେ ଶାନ୍ତି ହେଇଯିବ। ମା କୃପା କରିବ, ମା କୃପା କରିବ। ତେଣୁ ମାତୃକୃପା, ସେଥିପାଇଁ କୁହାଯାଏ ମାତୃକୃପା ହିଁ କେବଳ, ଆଉ ସେ ହିଁ ବିଦ୍ୟା। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। କାହିଁକି ନା ସା ବିଦ୍ୟା ଯା ବିମୁକ୍ତ। ଆପଣ ଦେଖିବେ ବିଦ୍ୟା ସେହି ଯେ ମୁକ୍ତି ପ୍ରଦାନ କରେ, ଯାହା ବିମୁକ୍ତ, ତା ମା ଠାରୁ ହିଁ ଆମକୁ ଶିକ୍ଷା ମିଳେ। ତେଣୁ ଯାହାକି ଅଷ୍ଟାଦଶ ଶକ୍ତି, ଅଷ୍ଟାଦଶ ପୁରାଣରେ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ, ନିଜେ ମା ଅଷ୍ଟାଦଶ ପୁରାଣ ଭିତରେ ମଧ୍ୟ ମା ଶ୍ରେଷ୍ଠା ବରିଷ୍ଠା। ବିଭିନ୍ନ ପୁରାଣ ଅଛି, 18 ପୁରାଣ ବ୍ୟତୀତ ଉପପୁରାଣ ମଧ୍ୟ ରହିଛି, ଗୋଟେ ସ୍ୱତନ୍ତ୍ର ଦେବୀ ପୁରାଣ ମଧ୍ୟ ରହିଛି ମାଙ୍କ ନାଁ। ଏଠି ଦେବୀ ପୁରାଣରେ ଆପଣ ଦେଖିବେ ମାର ଶ୍ରେଷ୍ଠତ୍ୱ। ତନ୍ତ୍ର ସାଧକମାନେ, ମାତୃ ଉପାସକମାନେ ସେମାନେ ସଦାବେଳେ ସ୍ଥିର ଏବଂ ମାଙ୍କର ଆଶୀର୍ବାଦକୁ ସଦାବେଳେ ସେ ନତମସ୍ତକ ହେଇକି ଅପେକ୍ଷା କରି ରହିଥାନ୍ତି। ଏଠି ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟରେ ଆଳତୀ। ଏଠି ଯେଉଁ ଆଳତୀ ଦେଖୁଛନ୍ତି, ଏଠି ସୁନ୍ଦର ଭାବରେ ପୂଜକ ମହାଶୟ ଆଉ ପୂଜାରୀ ମହାବାଗ ମହାପ୍ରଭୁଙ୍କର ଆଳତୀ, ମାଙ୍କ ଆଳତୀ ସହିତ ଏପଟେ ସମସ୍ତଙ୍କ ପାଇଁ ମଧ୍ୟ ସନ୍ଧ୍ୟା ଆଳତୀର ଦର୍ଶନ ପାଇଁ ଆମେ ଦେଖୁଛେ। ଆଉ ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କଲେଣି। ଏଥର ଆସନ୍ତୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ମହାପ୍ରଭୁଙ୍କୁ ବି ଦର୍ଶନ କରୁଛେ, ଦୀପ ବି ଜଳୁଛି, ଆଉ ସିଂହଦ୍ୱାର ଆପଣ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ ଏଥର ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଉ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବ।